ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମହାବିତର୍କରେ ଆଜିର ପ୍ରସଙ୍ଗ ହେଉଛି ନୂଆ ସଂସଦ ଭବନ। ଆଉ ମାତ୍ର କେଇ ଘଣ୍ଟାର ବ୍ୟବଧାନ, ଓଲଟା କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଆସନ୍ତାକାଲି ବଡ଼ ସମାରୋହ ଭିତରେ ଭାରତ ଇତିହାସର ଗୋଟେ ନୂଆ ଅଧ୍ୟାୟ ତିଆରି ହେବାକୁ ଯାଉଛି। ଭାରତର ଏପର୍ଯ୍ୟନ୍ତ ଘଟିଥିବା ଘଟଣାର ଗୋଟେ ଗୌରବ କୁହାଯାଇପାରିବ, ଆଉ ଗୋଟେ ବଡ଼ ଅଧ୍ୟାୟ ସାମ୍ନାକୁ ଆସିବ। ଏବଂ କଥା ଉଠୁଛି, ଏଇ ଯେଉଁ ନୂଆ ସଂସଦ ଅନେକ କିଛି କଥା କହିବ, ଅନେକ କିଛି ନୂଆ ଅଧ୍ୟାୟକୁ ତିଆରି କରିବ, କିନ୍ତୁ ତା ସହିତ କିଛି ବିବାଦ ମଧ୍ୟ ମୁଣ୍ଡ ଟେକିଛି। ବିରୋଧୀମାନେ ଆକୁ ଯେଉଁଭଳି ଢଙ୍ଗରେ ବିରୋଧ କରୁଛନ୍ତି, ଆର ଯଥାର୍ଥତା କେତେ, ଅର୍ଥାତ୍ ଆକୁ ଏଭଳି ବିରୋଧ କରିବାର ଆବଶ୍ୟକତା କେତେ ରହୁଛି, ଏସବୁ ଦିଗକୁ ନେଇ ଆଜିର ମହାବିତର୍କରେ ଆଲୋଚନା ରହିଛି। କାଲିଠୁ ନୂଆ ସଂସଦ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ପ୍ୟାନେଲରେ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ମ୍ୟାଡାମ ଇପ୍ସିତା ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବି, କାରଣ ବିରୋଧୀଙ୍କର ଉପସ୍ଥିତି ନାହିଁ ଯେତେବେଳେ ମୁଁ ଆପଣଙ୍କର ମତ ଚାହିଁବି। ପରବର୍ତ୍ତୀ ସମୟରେ ବିରୋଧୀ ଆସିଲେ ଆମେ ନିଶ୍ଚିତ ଭାବେ ତାଙ୍କ ମତ ମଧ୍ୟ ଚାହିଁବା। ଏ ପରିପ୍ରେକ୍ଷୀରେ ଯେତେବେଳେ ଗୋଟେ ନୂଆ ଅଧ୍ୟାୟ, ଗୋଟେ ନୂଆ ସମ୍ଭାବନା, ଗୋଟେ ନୂଆ ଯୁଗକୁ ଆମେ ଦେଖୁଛେ, ସମସ୍ତେ ତାକୁ ସେଇ ଦିଗରେ ତର୍ଜମା କରୁଛନ୍ତି, କିଛି ବୁଦ୍ଧିଜୀବୀ ମହଲ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଯେଉଁ ବିବାଦ ଉଠିଛି ତାକୁ ନିନ୍ଦା କରୁଛନ୍ତି, ଏଭଳି ସ୍ଥିତିରେ ବିରୋଧୀମାନେ କାହିଁକି ଏ ଆଭିମୁଖ୍ୟ ନେଉଛନ୍ତି? କ'ଣ ମାନସିକତା ଥାଇପାରେ?
ବିରୋଧୀ ଦଳ ବିରୋଧ କରିବା ତାର ଗଣତାନ୍ତ୍ରିକ ଦାୟିତ୍ୱ, ଏଥିରେ କିଛି ଭୁଲ ନାହିଁ।
ନାଇଁ, କିନ୍ତୁ ଗୋଟେ ଗଠନମୂଳକ ବିରୋଧ ହେବା ଦରକାର।
ବିରୋଧୀଟା ସବୁବେଳେ ଗଠନମୂଳକ ହେବା ଦରକାର ଏବଂ ତାଙ୍କର ଲକ୍ଷ୍ୟ ଏକମାତ୍ର ହେଉଛି ମୋଦିଜୀ, ମାନେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କାହିଁକି ଆଉ ଉଦ୍ଘାଟନ କରିବେ, ତାଙ୍କ ନାଁ ରହିଯିବ। କିନ୍ତୁ ସେଠି ତାଙ୍କ ମନ ଭିତରେ ପ୍ରଶ୍ନ ଆସୁନି ଯେ ମୂଳ ପାର୍ଲାମେଣ୍ଟ ଆମର ଯାହାକୁ ଲୁଟିଆନ ଡିଜାଇନ୍ କରିଥିଲେ, 1921ରେ ଆରମ୍ଭ ହେଇଥିଲା, 27ରେ ସରିଲା, 6 ବର୍ଷ ରେକର୍ଡ ଟାଇମ୍ ଭିତରେ ତାର ଡବଲ କି 4 ଗୁଣ ବଡ଼ ଆଉ ସବୁ ସୁନ୍ଦର ବ୍ୟବସ୍ଥା ଥାଇ ଏ ପାର୍ଲାମେଣ୍ଟ ହାଉସ୍ କେବଳ ନରେନ୍ଦ୍ର ମୋଦିଙ୍କର ପ୍ରଚେଷ୍ଟାରେ ହେଇଛି। ଭାରତ ସରକାରଙ୍କ ପଇସା, ଭାରତର ଜନସାଧାରଣ ପଇସା, ଏଥିରେ କିଛି ସନ୍ଦେହ ନାହିଁ। କଂଗ୍ରେସ ଆସୁ, କମ୍ୟୁନିଷ୍ଟ ଆସୁ, ବିଜେପି ଆସୁ, ବିଜେଡି ଆସୁ, ଖର୍ଚ୍ଚ କରିବେ ଭାରତ ଜନସାଧାରଣ ପଇସା। କିନ୍ତୁ ଯେଉଁ ଡାଇରେକ୍ସନ୍ ଯିଏ ଦେବେ ସେ ଯଦି ଷ୍ଟ୍ରଙ୍ଗ ହେଇଥିବେ ତାହେଲେ ସେ ରେକର୍ଡ଼ ସମୟ ପୂର୍ବରୁ ସରିବ। ଏଠି ବହୁତ ପ୍ରକଳ୍ପ ଦେଖାଯାଉଛି ରେକର୍ଡ଼ ସମୟ ପୂର୍ବରୁ ସରୁଛି। ଯଦି ଆଡମିନିଷ୍ଟ୍ରେଟିଭ୍ ହ୍ୟାଣ୍ଡ, ଆଇରନ୍ ହ୍ୟାଣ୍ଡ, ଯଦି ସେମାନଙ୍କ ନିଷ୍ପତ୍ତି ନୀତି ଠିକ୍, ତାହେଲେ ଠିକ୍ ସମୟରେ ସରିବ। ଏଠି ସରିଲା। ଯଦି ସରିଲା, ବିରୋଧୀ ଦଳଙ୍କର ମୂଳ ବିରୋଧର କାରଣ ରାଷ୍ଟ୍ରପତି ହେଉଛନ୍ତି ଭାରତର ସମ୍ବିଧାନ ଅନୁଯାୟୀ ମୁଖ୍ୟ ଏବଂ ତାଙ୍କ ନାଁରେ ଦେଶରେ ଶାସନ ଚାଲେ। ଯଦି ରାଷ୍ଟ୍ରପତି ଉଦ୍ଘାଟନ କରିଥାନ୍ତେ ତ ନିଶ୍ଚୟ ମୁଁ ବ୍ୟକ୍ତିଗତ ମତ କହିବି ବହୁତ ଭଲ ହେଇଥାନ୍ତା। ରାଷ୍ଟ୍ରପତି ଯଦି ଉଦ୍ଘାଟନ କରିଥାନ୍ତେ ଭଲ ହେଇଥାନ୍ତା। ମୂଳ ପାର୍ଲାମେଣ୍ଟଟାକୁ ରାଜକୁମାର ୟୁନାଇଟେଡ୍ କିଙ୍ଗଡମ୍ର ଉଦ୍ଘାଟନ କରିଥିଲେ, ସେଠି ଆମର ରାଷ୍ଟ୍ରପତି ନଥିଲେ, ଆମେ ପରାଧୀନ ଥିଲୁ। ତାପରେ ଶ୍ରୀ ରାଜଗୋପାଳାଚାରୀ ହେଲେ ଆମର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ମାଉଣ୍ଟବେଟନଙ୍କ ପରେ। ତେଣୁ ସମ୍ବିଧାନରେ ଲେଖା ହେଇନି ରାଷ୍ଟ୍ରପତି କରିବେ କି ପ୍ରଧାନମନ୍ତ୍ରୀ କରିବେ, ସେମିତି କିଛି ଲେଖା ହେଇନି। ଗୋଟେ ପ୍ରୋଟୋକଲ୍ ଅଛି। ଆମେ ଭାରତର ଗଣତନ୍ତ୍ରରେ ଗଣତନ୍ତ୍ର ଆମେ ଧାର ଆଣିଛୁ କେଉଁଠୁ? ୟୁକେରୁ। ପାର୍ଲାମେଣ୍ଟ ସିଷ୍ଟମ ଆଣିଛୁ କେଉଁଠୁ? ୟୁକେରୁ। ସମ୍ବିଧାନ ଆଣିଛୁ କେଉଁଠୁ? ୟୁକେରୁ। ଆଇପିସି ସିଆରପିସି ଆଣିଛୁ କେଉଁଠୁ? ୟୁକେରୁ। ତେଣୁ ଆମେ ଯାହା ଯାହା ଆଣିଛୁ ସବୁ ଯାକ ଆମେ ବାହାରୁ ଆଣିଛୁ।
ଓକେ, ଆ ଭିତରେ ଆଉ ଗୋଟିଏ ମଧ୍ୟ ବିବାଦ ଆସୁଛି ଶ୍ରୀଯୁକ୍ତ ଶ୍ରୀରାମ ଦାସ। ମୁଁ ଏ ପ୍ରସଙ୍ଗକୁ ନେଇକି ଆଗକୁ ବଢ଼ିବା ପୂର୍ବରୁ ଟିକେ ଆପଣଙ୍କର ସ୍ପଷ୍ଟତା ଟିକେ ଚାହିଁବି ତା ଉପରେ। ଯେଉଁ ସେନଗୋଲକୁ ନେଇକି ବିବାଦ ଉଠିଛି, ଯେଉଁ ଆଧାରରେ ତଥ୍ୟ ଉପସ୍ଥାପିତ କରାଯାଇଛି ଯେ ସେନଗୋଲଟି ଗୋଟେ କ୍ଷମତା ହସ୍ତାନ୍ତରର ଗୋଟେ ପ୍ରତୀକ ଏବଂ ପୂର୍ବରୁ ଯେଉଁମାନେ ରାଜା ଥିଲେ ଏଇଟା ରାଜଦଣ୍ଡ ହିସାବରେ ସେମାନେ ପାଖରେ ରଖୁଥିଲେ। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ ସେତେବେଳେ ହିସାବରେ ଦାୟିତ୍ୱ ନେବାର ସ୍ଥିତି ଆସିଲା ଜବାହରଲାଲ ନେହେରୁଙ୍କର, ସେତେବେଳେ ଇଂରେଜମାନେ ଯେତେବେଳେ ସ୍ୱାଧୀନ ଭାରତକୁ ଛାଡ଼ିକି ଗଲେ, ତେଣୁ ପରମ୍ପରା ଦୃଷ୍ଟିରୁ ଏ ସେନଗୋଲଟି ହସ୍ତାନ୍ତର କରାଯାଇଥିଲା। ଏଠି କଂଗ୍ରେସ ବିବାଦ ଉଠାଉଛି ଯେ ଏଭଳି କୌଣସି ତଥ୍ୟଗତ ପ୍ରମାଣ ନାହିଁ, ୟାକୁ ଗୋଟେ ଭୁଲ ଭାବେ ପ୍ରାମାଣିକ ତଥ୍ୟ ଥୁଆବାକୁ ଚେଷ୍ଟା କରାଯାଉଛି।
ଫଟୋ ସତ କହେ। ଫଟୋରେ ଦେଖାଯାଉଛି କିଛି ସାଧୁ ସନ୍ନ୍ୟାସୀ ପଣ୍ଡିତ ନେହେରୁଙ୍କୁ ଦେଉଛନ୍ତି, ସେ ତାକୁ ନମସ୍କାର କରି ଗ୍ରହଣ କରୁଛନ୍ତି। ଏଟାକୁ ଛକି ପକେଇ ଦେବା କି? ବହୁ ଜାଗାରେ ତଥ୍ୟ ଅଛି। ସିଙ୍ଗୋଲ ହେଉଛି ଚୋଳ ବଂଶ ରାଜାଙ୍କର ଯେଉଁ କୁହାଯାଉଛି, ଚୋଳର ପରମ୍ପରା, କିନ୍ତୁ ଭାରତବର୍ଷର ସବୁ ରାଜାଙ୍କର ପରମ୍ପରା। ୟୁକେରେ ବର୍ତ୍ତମାନ ଯିଏ ଦେଲା ତା ନୂଆ ରାଜା ହେଲେ, ୟୁକେର ଯେଉଁ ନୂଆ ରାଜା ହେଲେ, ସେ ତାଙ୍କୁ ଦେଲେ, ତାଙ୍କର ଦଣ୍ଡ ଦେଲେ। ଏଠି ପୁରୀରେ ମଧ୍ୟ ଆମର ଗଜପତି ରାଜା ଦଣ୍ଡଧାରୀ ଏବଂ ସମସ୍ତେ ରାଜା ଯେତେକ ଅଛନ୍ତି ବିଶ୍ୱରେ ଏବଂ ବିଶେଷ କରି ଆର୍ଯ୍ୟବର୍ତ୍ତରେ ଭାରତବର୍ଷ ଯେଉଁ ରାଜା, ସେଠି ବୈଦିକ ମନ୍ତ୍ର ଉଚ୍ଚାରଣ କରି ସେ ତାଙ୍କୁ ଦଣ୍ଡ ଦିଆଯାଏ। ସେଟା ହେଉଛି ଧର୍ମଦଣ୍ଡ।
ଯେହେତୁ ଚୋଳ ସାମ୍ରାଜ୍ୟ ବା ଚୋଳ ବଂଶ
ଚୋଳ ସାମ୍ରାଜ୍ୟ ଆମର ଓଡ଼ିଶାରେ ଆଜି ଆମେ ଯେଉଁ ଦେଖୁଛୁ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଚୋଳ ସାମ୍ରାଜ୍ୟ କରିଛନ୍ତି। ଚୋଳକୁ ଆମେ ଚୂଡ଼ କରିଦେଲୁ।
ଚୋଡ଼ ଗଙ୍ଗଦେବ,
ଚୂଡ଼ ଗଙ୍ଗଦେବ, ଚୂଡ଼
ଯେହେତୁ ସେଇ ବଂଶଧର ମାନେ ଶିବ ଉପାସକ ଥିଲେ, ସେମାନେ ଯେହେତୁ ଅଧିକ ଶିବକୁ ବିଶ୍ୱାସ କରୁଥିଲେ, ସେଇ ଆଧାରରେ
ଆଉ ଟିକେ ଗୋଟେ ମିନିଟ୍ ଇନଫର୍ମେସନ ଦଉଛି। ପୁରା South East Asia, Sri Lanka, Malaysia, Indonesia, ଯେତେ ରାଜ୍ୟ, ଇଭିନ୍ କାମ୍ବୋଡ଼ିଆ ପର୍ଯ୍ୟନ୍ତ ଚୋଳ ବଂଶ ଯାଇଥିଲା। ଚୋଳ ବଂଶ କେବଳ ଗଙ୍ଗା ନଦୀରୁ ପାଣି ନେବେ ବୋଲି ସେ ସେଠି ରାଜ୍ୟ ଯେତେ ପଡ଼ିଲା ଜୟ କରି, ଓଡ଼ିଶା ଜୟ କରି ପଳେଇଲେ, ପୁଣି ଫେରିଗଲେ। ଚୋଳମାନଙ୍କର ଏମିତି ଥିଲା ଗୋଟେ ପରମ୍ପରା, ଯେଉଁ ଦେଶକୁ ଯିବେ ବିଜୟ କରିବେନି, ଯୁଦ୍ଧ କରିକି ବିଜୟ କରିବେ, ସେଇ ଦେଶର ଯୋଗ୍ୟ ଲୋକଙ୍କୁ ବସେଇ ଆସିବେ। ତେଣୁ ତାଙ୍କୁ ଗୋଟେ ଦଣ୍ଡ ଦେଉଥିଲେ। ଏଇ ଯେଉଁ
ପରମ୍ପରା
ହିସାବରେ ତାକୁ କ୍ଷମତା ହସ୍ତାନ୍ତର ଦଣ୍ଡ ଦ୍ୱାରା ହେଉଥିଲେ। ଏଟାକୁ ନେହେରୁ କାହିଁକି ଲୁଚେଇଲେ? ଏହାକୁ ନେହେରୁ ଲୁଚେଇବାର ଗୋଟିଏ ମାତ୍ର କାରଣ ମୁଁ ଦେଖୁଛି ଯେ ତା ଉପରେ ଗୋଟେ ବୃଷଭ ଅଛି, ସେ ବୃଷଭକୁ ଦେଖି କିଏ ତାଙ୍କୁ ଉପଦେଶ ଦେଇଥିବ, ଏ ଶିବଙ୍କର ନନ୍ଦୀ, ଇଣ୍ଡିଆ ଭାରତ ଗୋଟେ ଇଏ ଦେଶ ଆମର ସିକୁଲାର କଣ୍ଟ୍ରି, ତେଣୁ ଆକୁ ଉଠେଇ ଦିଅ। ଆରେ ତମେ ସିଂହ ରଖିଛ, ସିଂହକୁ ରଖିଲ, ଚକ୍ର ଗୋଟେ ଯେଉଁ ରହିଲା ଧର୍ମଚକ୍ର ପ୍ରବର୍ତ୍ତନର ବୌଦ୍ଧ ଧର୍ମର, ତେଣୁ ଧର୍ମରେ ସେ ତ ରହିବ, ସେଟା ଭାରତୀୟ ପରମ୍ପରା, ଭାରତୀୟ ଦର୍ଶନ, ତା ଦେହରେ ହିନ୍ଦୁ ମୁସଲିମ ଜୈନ ଖ୍ରୀଷ୍ଟିଆନ କରିବାର ଆବଶ୍ୟକତା।
ମୁଁ ସାର୍ ଟିକେ ଆପଣଙ୍କୁ ଅଟକାଉଛି। ଆ ଭିତରେ ଆମ ସହିତ ବିଭୂତି ଭୂଷଣ ମିଶ୍ର, କଂଗ୍ରେସ ମୁଖପାତ୍ର ଉପସ୍ଥିତ ହେଇସାରିଲେଣି। ସହିତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। କଥା ହେଉଛି କାଲି ଗୋଟେ ସୁଯୋଗ, ଗୋଟେ ବଡ଼ ସମ୍ଭାବନା, ଗୋଟେ ବଡ଼ ଉତ୍ସବ, ଗୋଟେ ବଡ଼ ଭାରତ ପାଇଁ ଗୋଟେ ଅଧ୍ୟାୟ। ଏକଥା ଭାରତର ଅଧିକାଂଶ ଲୋକ ଚର୍ଚ୍ଚା କରୁଛନ୍ତି, ଅଧିକାଂଶ ବୁଦ୍ଧିଜୀବୀ ୟାକୁ ଗ୍ରହଣ କରୁଛନ୍ତି। ଏ ଭିତରେ ବିରୋଧୀ ଦଳମାନେ ୟାକୁ ବିରୋଧ କାହିଁକି କରୁଛନ୍ତି? 19ଟି ବିରୋଧୀ ଦଳ ଭିତରେ ଆପଣମାନେ ବି ଅଛନ୍ତି, ତ କାହିଁକି ଏ ମାନସିକତା ଆପଣମାନେ ପୋଷଣ କରୁଛନ୍ତି ଯେ କାଲି ଆପଣମାନେ ସେ ଉତ୍ସବରେ ସାମିଲ ହେବେନି?
ଗୋଟିଏ ପ୍ରସଙ୍ଗ ଯେଉଁଟାକୁ ମୁଁ ତ ରାଜନୀତି ବିଜ୍ଞାନର ଛାତ୍ର, ସେଇ ହିସାବରେ କହୁଛି। ଦେଶର ସର୍ବୋଚ୍ଚ ଯିଏ ଶାସନକର୍ତ୍ରୀ ଏବଂ ଯିଏ ଅଛନ୍ତି ରାଷ୍ଟ୍ରପତି ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରାଗଲା ନାହିଁ। ଗଣତନ୍ତ୍ର ଭିତରେ ଆମର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଲିଡର ଅଫ୍ the Lok Sabha, ସିଏ ଲିଡର ଅଫ୍ the parliament ନୁହନ୍ତି। ତେଣୁ ଲୋକସଭା ଏବଂ ରାଜ୍ୟସଭା ଉଭୟଙ୍କର ନେତା ହେଉଛନ୍ତି ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କ ନାଁରେ ଶାସନ ଚାଲେ। ସେ ମାଇ ଗଭର୍ଣ୍ଣମେଣ୍ଟ ବୋଲି କେବଳ ରାଷ୍ଟ୍ରପତି ହିଁ କହିପାରିବେ। ତେଣୁ ରାଷ୍ଟ୍ରପତିଙ୍କୁ ଅବହେଳା କରାଯାଇଛି ବୋଲି ଆମେ ସେ ପଏଣ୍ଟଟା ଉଠେଇଛୁ। ଆମର ଏଥିରେ ବୟକଟ୍ କରିବାର କିଛି ନାହିଁ, କିନ୍ତୁ ବୟକଟ୍ କରିବାର କାରଣ ହେଉଛି କେବଳ କିନ୍ତୁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇ ନାହିଁ। ଇଏ ଗୋଟେ ଅହଙ୍କାରର ପ୍ରତୀକ ଭଳିଆ ଆମେ ଚିନ୍ତା କରୁଛୁ ଏବଂ ବିରୋଧୀ ଦଳମାନେ କହୁଛନ୍ତି ସମସ୍ତେ ଯେତେବେଳେ ସେ ଗୋଟିଏ ହାଉସ୍ର ନେତା ପ୍ରଧାନମନ୍ତ୍ରୀ, କିନ୍ତୁ ଉଭୟ ହାଉସ୍ର ନେତା ଯିଏ ମିଳିତ ବୈଠକରେ ଯିଏ ଆସନ୍ତି ଏବଂ ଉଦ୍ବୋଧନ ଦିଅନ୍ତି ଏବଂ ଯାହା ଭାଷଣରେ ମିଳିତ ଅଧିବେଶନ ଆରମ୍ଭ ହୁଏ, ତାଙ୍କୁ କାହିଁକି ନିମନ୍ତ୍ରଣ କରାଯାଇ ନାହିଁ? ସେ ଗୋଟେ ପ୍ରସଙ୍ଗ, ତାର ଉତ୍ତର କ'ଣ ତାଙ୍କର?
ଓକେ, ସେ ତ ଲକ୍ଷ୍ମଣ ପଣ୍ଡା ଟିକେ ଆର ଉତ୍ତର ରଖନ୍ତୁ ତ ଆପଣ, କାହିଁକି ଏଭଳି ଏକ ସଂକେତ ଆସୁଛି, ଗୋଟେ ନୂଆ ସମ୍ଭାବନା ଯେତେବେଳେ ଦେଖୁଛେ, ଗୋଟେ ନୂଆ ଗୌରବମୟ ଚିତ୍ରକୁ ଆମେ ଯେତେବେଳେ ଦେଖୁଛେ, ଏଭଳି ଏକ ସନ୍ଦେହ, ଏଭଳି ଏକ ପ୍ରଶ୍ନ, ଏଭଳି ଏକ ଆଶଙ୍କା କାହିଁ ତିଆରି ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗୌରବମୟ ଗୋଟେ ଇତିହାସ ତିଆରି ହେବା ପାଇଁ ଯାଉଛି, ସେଇ ସମୟରେ ବିରୋଧୀ ଦଳ ଯେଉଁମାନେ ଆଜି ବହୁତ ବଡ଼ କଥା କହୁଛନ୍ତି, ସେମାନେ ଯଦି ଏଥିରେ ସାମିଲ ହୁଅନ୍ତେ, ସହଯୋଗ ଦିଅନ୍ତେ, ଭାରତର ସମ୍ବିଧାନ ପ୍ରତି ସେମାନଙ୍କର ଶ୍ରଦ୍ଧା ଅଛି ଏବଂ ଜନସାଧାରଣଙ୍କର ଶ୍ରଦ୍ଧା ସହିତ ଏମାନଙ୍କର ଶ୍ରଦ୍ଧା ଖାପ ଖାଉଛି କୁହାଯାଇଥାନ୍ତା। କିନ୍ତୁ ଧୀରେ ଧୀରେ ଦେଖାଯାଉଛି, ସାରା ଭାରତର ଜନସାଧାରଣ ଦେଖୁଛନ୍ତି କିଛି ତତ୍ତ୍ୱ ମୋଦି ବିରୋଧୀ ହେଇ ହେଇ ଦେଶ ବିରୋଧୀ।
କିନ୍ତୁ ଆପଣଙ୍କର ଗଣତନ୍ତ୍ର ପ୍ରତି ଶ୍ରଦ୍ଧାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗଣତନ୍ତ୍ର ବା ସମ୍ବିଧାନର ଯିଏ ମୁଖ୍ୟ, ତାଙ୍କୁ ଆପଣମାନେ ନିମନ୍ତ୍ରଣ କରୁନାହାନ୍ତି, ସିଏ ଆସୁନାହାନ୍ତି, ତାହେଲେ ଇଏ କିଭଳି ଭାବେ ଆପଣଙ୍କର ଶ୍ରଦ୍ଧା ବୋଲି ଆମେ ଦେଖିବୁ?
ନିମନ୍ତ୍ରଣ କରାଯାଇ ନାହିଁ ରାଷ୍ଟ୍ରପତିଙ୍କୁ, ଏ କଥା କେହି କହିପାରିବେ ନାହିଁ। ରାଷ୍ଟ୍ରପତି ନିଜର ମତ ପୋଷଣ କରିଛନ୍ତି, କିଏ ଉଦ୍ଘାଟନ କରିବା ଦରକାର ଏକଥା ରାଷ୍ଟ୍ରପତିଙ୍କ ଠାରୁ ମତାମତ ମିଳିବା ପରେ ଏଇଭଳି ଗୋଟେ ଡିସିସନ ନିଆଯାଇଛି।
ତା ପୂର୍ବର କଥା ମୁଁ ଟିକେ କହିବି। ଯୋଉ କଂଗ୍ରେସ ବହୁତ ବଡ଼ କଥା, ତତ୍ତ୍ୱ କଥା, ଗଣତନ୍ତ୍ରକୁ ବଞ୍ଚେଇବା କଥା ଏବଂ ସମ୍ବିଧାନକୁ ବଚାଅ ବଚାଅ ବୋଲି ନାରା ଦେଉଛି, ସେଇ ମାନେ କଂଗ୍ରେସ ଦଳ ଆଗରୁ ଯେତେବେଳେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହାଉସ୍ ଉଦ୍ଘାଟନ କରିଥିଲା, କାହା ଦ୍ୱାରା କରିଥିଲା? ପାର୍ଲାମେଣ୍ଟର ସେଣ୍ଟ୍ରାଲ ଲାଇବ୍ରେରୀ ଇନାଗୁରେସନ କରିଥିଲା, କାହା ଦ୍ୱାରା କରିଥିଲା? ନିଜକୁ ଟିକେ ଦେଖନ୍ତୁ। କିନ୍ତୁ ଏଇଠି ଯେତେବେଳେ ରାଷ୍ଟ୍ରପତି ନିଜେ ମତ ଦେଇଛନ୍ତି, ସେ କ୍ଷେତ୍ରରେ ଆଉ ଉପରେ ବିବାଦ ଉଠେଇବା ଉଚିତ ନୁହଁ। ବରଂ ଭାରତର ଗୌରବ ଯୋଉଠି ଅଛି, ଏତେ ବଡ଼ ଗୌରବଶାଳୀ ଗୋଟେ ଅଧ୍ୟାୟ ଯେତେବେଳେ ତିଆରି ହେବା ପାଇଁ ଯାଉଛି, ସେଇ ସମୟରେ ଲୋକଙ୍କୁ ସମ୍ମାନ ଦେଇକି ଏମାନେ ସାମିଲ ହେଇଯିବା କଥା। କିନ୍ତୁ ଲୋକଙ୍କର ମତକୁ ମଧ୍ୟ ଉପେକ୍ଷା କରିକି, ଜନସାଧାରଣଙ୍କୁ ମାନେ ଗୋଟେ ପ୍ରକାର ମାନେ ଭ୍ରୂକ୍ଷେପ ନ କରିକି, ସେ ଶ୍ରଦ୍ଧା ମମତାକୁ ରକ୍ଷା ନ କରି ଯେଉଁଭଳିଆ ବର୍ତ୍ତମାନ ହେଉଛନ୍ତି 19ଟି ଦଳ, 14ଟି ଦଳ ତ ତା ପୂର୍ବରୁ ଯାଇଥିଲେ ନା, ସୁପ୍ରିମକୋର୍ଟରେ ଯାଚିକା ଦେଇଥିଲେ, କ'ଣ ତାଙ୍କ ଅବସ୍ଥା ହେଲା? ଯେଉଁ କଥାକୁ ନେଇକି ସେମାନେ ଜେପିସିକୁ ନେଇକି ଯାଚିକା ଦେଇଥିଲେ, ଚିନ୍ତା କରନ୍ତୁ। ବେସଲେସ୍ କଥାକୁ ନେଇକି issue out of non issue ଏଭଳି ଗୋଟେ ତିଆରି କରିବା ସାରା ଭାରତ ବର୍ଷରେ ଏମାନେ ଗୋଟେ ପ୍ରଥା ପରମ୍ପରା ହେଇଗଲାଣି। ମୁଁ ଭାବୁଛି ମୂଲ୍ୟବୋଧ ଭିତ୍ତିକ ରାଜନୀତି ପାଇଁ ଏଇଟା ଆଦୌ ଶୁଭ ସଂକେତ ନୁହଁ। ମୂଲ୍ୟବୋଧ ଭିତ୍ତିକ ରାଜନୀତି କରନ୍ତୁ, ଇସ୍ୟୁକୁ ନେଇକି ରାଜନୀତି କରନ୍ତୁ। ପାର୍ଲାମେଣ୍ଟ ଇନାଗୁରେସନ୍ ଯଦି କରାଯାଉଛି ବର୍ତ୍ତମାନ, ରାଷ୍ଟ୍ରପତିଙ୍କ ସେଥିରେ ସହମତି ଅଛି ଏବଂ ରାଷ୍ଟ୍ରପତିଙ୍କର ମତାମତ ନେବା ପରେ କରାଯାଇଛି, ଏ କଥା ସ୍ପଷ୍ଟ କରିଛନ୍ତି ଓମ୍ ବିର୍ଲା। ଏ କଥା ଯେତେବେଳେ ସ୍ପଷ୍ଟ ହେଇସାରିଛି, ତା ଉପରେ ବିବାଦ ଖାଡ଼ା କରିବା
କଥା ଉଠୁଛି ଯେ ଏଇ ଯୋଉ ସମାରୋହର ଉଦ୍ଘାଟନ କିଏ କରିବ ବା ଏ ବ୍ୟବସ୍ଥାର ଯୋଉ କୁହାଯାଏ ଶୁଭ କିଏ ଦବ, ତାକୁ ନେଇକି ଯୋଉ ବିବାଦଟି ଠିଆ ହେଉଛି, ଏଟା ପ୍ରକୃତରେ ପ୍ରାସଙ୍ଗ ଭିତରକୁ ଆସୁଛି ନା ଅପ୍ରସଙ୍ଗ ହେଇକି ତା ଭିତରେ ଧସେଇ ପଶୁଛି? ଏବଂ ଯୋଉ କଥାଟି ଆପଣ ଉଦାହରଣ ଭିତରେ ରଖିଲେ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଯେ ପୂର୍ବରୁ କଂଗ୍ରେସ କ'ଣ ଇତିହାସ ରଚିଛି, ପ୍ରକୃତରେ କଂଗ୍ରେସ କ'ଣ କରିଛି, ସେ ସମ୍ପର୍କରେ ଆମେ ଆଗକୁ ଆଲୋଚନାକୁ ଆସିବା। କିନ୍ତୁ ଆଉ ଗୋଟିଏ ବୈଧାନିକ ପ୍ରଶ୍ନ ହେଉଛି, ଇପ୍ସିତା, ମୁଁ ଟିକେ ଏ ପ୍ରସଙ୍ଗରେ ଆପଣଙ୍କର ମତ ଚାହିଁବି। ଯେତେବେଳେ ଉଭୟ ଗୃହର ସାଂସଦମାନେ ସେଠି ଉପସ୍ଥିତ ରହିବାର ଆବଶ୍ୟକତା ରହିଛି ଏବଂ ଇନାଗୁରେସନ ବା ଉଦ୍ଘାଟନ ଦିନକୁ କିଛି ସାଂସଦ ବୟକଟ୍ କରୁଛନ୍ତି ବିରୋଧୀ ଦଳର, ଉଦ୍ଘାଟନ ପରେ କ'ଣ ସେମାନେ ଯିବେନି କି? ସେମାନେ ତାହେଲେ କ'ଣ ପରବର୍ତ୍ତୀ ସମୟରେ ୟାକୁ ମାନେ ପ୍ରତ୍ୟାଖ୍ୟାନ କରିଦେବେ କି? ଏ ପରମ୍ପରା କାହିଁକି ସୃଷ୍ଟି ହେଉଛି?
ପ୍ରଥମ ତ କଥା କହିବି କି ଭାରତ ଗୋଟେ ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। ତ ରାଷ୍ଟ୍ରର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଦୁଇଟା ଜାଗାକୁ ନେଇକି ପୁରା ଆମର ସମ୍ବିଧାନ ତିଆରି ହେଇଛି, ଗୋଟେ ହେଉଛନ୍ତି ରାଷ୍ଟ୍ରପତି, ଦ୍ୱିତୀୟ ହେଉଛନ୍ତି ପାର୍ଲାମେଣ୍ଟ। ଯେତେବେଳେ ରାଷ୍ଟ୍ରପତି ରାଷ୍ଟ୍ରର ମୁଖ୍ୟ, ପାର୍ଲାମେଣ୍ଟ ହେଉଛି 140 କୋଟି ଲୋକଙ୍କର ଆଶା ଆକାଂକ୍ଷାର ସ୍ଥାନ। ଯେତେବେଳେ କାଲି ଗୋଟେ ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି, ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି, ନିହାତି ଭାବରେ କ'ଣ ଆମ ଭିତରେ ମତ ପାର୍ଥକ୍ୟ ରହିଛି, କ'ଣ ଆମ ଭିତରେ ମନାନ୍ତର ରହିଛି, କିନ୍ତୁ ସର୍ବୋପରେ ଲୋକଙ୍କର ସ୍ୱାର୍ଥରେ ଯାହା ତିଆରି ହେଇଛି, ଲୋକଙ୍କ ବିଷୟରେ ଯେଉଁଠି ଡିସ୍କସନ୍ ହେବ, ତାର ସେଇ ଜାଗାକୁ ସମସ୍ତଙ୍କର ଭାଗିଦାରିତା ରହିବା ଦରକାର। ଯେମିତିକି ଆପଣ କହିଲେ, ଯଦି ଜିନିଷଟା ପ୍ରାସଙ୍ଗିକ ହୋଇଥାନ୍ତା, ମାନ୍ୟବର ସୁପ୍ରିମକୋର୍ଟ କେବେ ଖାରଜ କରିନଥାନ୍ତେ। ମାନ୍ୟବର ସୁପ୍ରିମକୋର୍ଟ ଖାରଜ କଲେ କଥାଟାକୁ। ତାପରେ ମତେ କୁହନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଖାରଜ କଲେ, ଆଉ କାହିଁ କିଏ ତ ଅପିଲ କରିବାକୁ ଗଲେନି, କିଏ ଆଉ ପିଏଲ ଗଲେନି, ୱିଡ୍ର କରିଦେଲେ। ତା ମାନେ ଏମାନେ ରାଜନୀତି କରୁଛନ୍ତି। ଆଉ ବିଜୁ ଜନତା ଦଳ ସବୁବେଳେ ସମଦୂରତ୍ୱକୁ ବିଶ୍ୱାସ କରେ। ତ ଯେହେତୁ ଗୋଟେ ନୂଆ ଇତିହାସ ସୃଷ୍ଟି ହେଉଛି, ଗୋଟେ ଗଣତନ୍ତ୍ରର ମହାପର୍ବ କାଲି ଗୋଟେ ମନ୍ଦିର ଗଣତନ୍ତ୍ରର ତିଆରି ହେଉଛି, ବିଜୁ ଜନତା ଦଳ ଯୋଗ ଦେବା ଲାଗି ଡିସାଇଡ୍ କରିଛି। ଆପଣ ଯୋଉ କଥା କହିଲେ, କାଲି ଯେତେବେଳେ କାଲି ସରିବ, ଯେଉଁମାନେ ବିରୋଧ କରିଛନ୍ତି, ପରବର୍ତ୍ତୀ ସମୟରେ ସେଠି ସେସନ୍ ହେବ। ସେସନ୍ ହେଲେ ତ ସେମାନେ ଆଟେଣ୍ଡ କରିବାକୁ ପାର୍ଲାମେଣ୍ଟ ଯିବେ, ବିରୋଧୀ ଦଳ ଯେତିକି ଜଣ ଅଛନ୍ତି। ତ ମୋତେ କୁହନ୍ତୁ, ସେମାନଙ୍କର କାଲି ଯେତେବେଳେ ମୋତେ ଲାଗୁଛି ଭାଇ, ଯେମିତି ଗୋଟେ ଘରେ ଥାଏ, ଘର ସାଇ ପଡ଼ିଶାରେ କିଛି ଗୋଟେ ପର୍ବ ହଉଥିବ, ଛୁଆ ଯିବାକୁ ଚାହୁଁଥିବେ, ବାପା କହିବେ ହେ ଯାନା, ସେ ପଡ଼ିଶା ଘର ସହିତ ଆମର ପଡୁନି। ମତେ ଲାଗୁଛି ସେମିତି ହଉଛି। କିନ୍ତୁ ଯଦି ପିଲାଟାର ଇଚ୍ଛା ଅଛି, ଯଦି ସେଠିକାର ସମସ୍ତ ସାଂସଦ ମାନଙ୍କର ଇଚ୍ଛା ଥିବ, କିନ୍ତୁ ଯେହେତୁ ତାଙ୍କ ନେତୃତ୍ୱ, ତାଙ୍କର ସଭାପତି ମନା କରୁଥିବେ, ସଭାପତି ରାଜନୀତି କରିବାକୁ ଚାହୁଁଥିବେ, ତେଣୁ ସେମାନେ ଯାଉନାହାନ୍ତି। ନହେଲେ ଯଦି ସେମାନେ ସର୍ବୋପରେ ଲୋକଙ୍କର ସ୍ୱାର୍ଥ କଥା ଭାବିଥାନ୍ତେ, ଲୋକଙ୍କର କଥା ଭାବିଥାନ୍ତେ, ଯାଇଥାନ୍ତେ, କାଲି ଆଟେଣ୍ଡ କରିଥାନ୍ତେ, ତାପରେ ପୁଣି ଆଲୋଚନାକୁ ଆସିଥାନ୍ତେ, ପୁଣି ଷ୍ଟ୍ରାଇକ୍ ରାଲିକୁ ଆସିଥାନ୍ତେ, ପୁଣି ଗୃହରେ ଯାଇ ଏ ବିଷୟରେ ଡିସ୍କସନ କରିଥାନ୍ତେ। ଗୃହ ତ ସର୍ବଦଳ ଉପରେ ଅଛି। ଆଉ ଦ୍ୱିତୀୟ କଥା, ଗଣତନ୍ତ୍ର ଯେହେତୁ ଯୋଉ ଆମର ସମ୍ବିଧାନରେ କୌଣସି ଗୋଟେ ଲାଇନ ନାହିଁ ଯେ ଇଏ ଇନାଗୁରେସନ କରିବେ, ଇଏ କରିବେନି। ତେଣୁ କିଏ ଇନାଗୁରେସନ କରୁଛି, କ'ଣ ଡିସ୍କସନ ହଉଛି, କ'ଣ ଡିବେଟ୍ ହଉଛି, ସେମାନେ ଆମେ ହାଉସରେ ଡିସ୍କସନ କରିବା। କିନ୍ତୁ କାଲି ମତେ ଲାଗୁଛି ସମସ୍ତେ ଆଟେଣ୍ଡ କରିବାଟା ଠିକ ଥିଲା, ଯେହେତୁ କାଲି ଗୋଟେ ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି।
ଓକେ, ଆଲୋଚନାକୁ ଫେରିବା ପୂର୍ବରୁ ଆସନ୍ତୁ ସିଧାସଳଖ ଯିବା ଦିଲ୍ଲୀ। ଆମର ପ୍ରତିନିଧି ସବନମ ଆଦାନୀ ସେଠି ଉପସ୍ଥିତ ଅଛନ୍ତି। ସବନମ, ଯଦି ମୋତେ ଶୁଣିପାରୁଛନ୍ତି, ଟିକେ ତାଜା ଚିତ୍ର ଆମେ ଚାହିଁବୁ ଜାଣିବାକୁ ଏବଂ କ'ଣ ପ୍ରସ୍ତୁତି ବାବଦରେ ଅପଡେଟ୍ ରହୁଛି।
ନିଶ୍ଚିତ ଭାବେ ଶ୍ରୀବତ୍ସ, ଦେଖନ୍ତୁ, 11 ଘଣ୍ଟାରୁ ବି କମ୍ ସମୟ ବର୍ତ୍ତମାନ ରହିଲା, ଯେତେବେଳେ ନୂଆ ଭାରତର ପ୍ରତୀକ ନୂଆ ସଂସଦ ଭବନର ଚିତ୍ର ଦେଖିବାକୁ ମିଳୁଛି ଏବଂ ଆସନ୍ତାକାଲି ତାହା ଉଦ୍ଘାଟନ ପାଇଁ ମଧ୍ୟ ପ୍ରସ୍ତୁତି ତାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣଙ୍କୁ ଦେଖେଇବି ଇଏ ନୂଆ ସଂସଦ ଭବନର ଚିତ୍ର, ଯେଉଁଠିକି ଆପଣ ଦେଖିପାରୁଥିବେ କିଭଳି ଭାବେ ତାକୁ ସଜା ହେଇଛି, ଲାଇଟ୍ସ ଲଗାଯାଇଛି। ତା ପାଖରେ ହିଁ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିବେ ଯେ ନୂଆ ପୁରୁଣା ସଂସଦ ଭବନ ରହିଛି ଏବଂ ନୂଆ ସଂସଦ ଭବନକୁ ଗେରୁଆ ରଙ୍ଗର ଲାଇଟ୍ ସେପଟୁ ଆସୁଛି ଏବଂ ଆସନ୍ତାକାଲି ଏହା ଉଦ୍ଘାଟନ କରାଯିବ। ସକାଳ 7:30ରୁ ହିଁ ସମସ୍ତ ପ୍ରସ୍ତୁତି ବା ପ୍ରକ୍ରିୟା ଆରମ୍ଭ ହେବ ଏବଂ ପ୍ରଥମେ ପୂଜା ହବନରୁ ହିଁ ଏହି ପ୍ରକ୍ରିୟା ଆରମ୍ଭ ହେଉଛି। ତା ପାଖାପାଖି 11ଟା ବେଳେ ପୁଣି ଥରେ ସିଙ୍ଗଲର ପ୍ରତିଷ୍ଠା ହେବ, ଯେଉଁ ପୂଜାର୍ଚ୍ଚନା କରାଯିବ। ତା ପରବର୍ତ୍ତୀ ସମୟରେ 11ଟାରେ ଜାତୀୟ ସଙ୍ଗୀତ ବା ରାଷ୍ଟ୍ରୀୟ ସଙ୍ଗୀତକୁ ଗାନ କରିବା ପରେ ଏହାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ତାକୁ ନେଇକି ଆଜି ରାତି ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ରାତି ରହୁଛି, ନୂଆ ସଂସଦ ଆଉ ପୁରୁଣା ସଂସଦ ଭିତରେ ଯେତିକି ଗ୍ୟାପ୍ ରହୁଛି ଆପଣ ଦେଖିପାରୁଥିବେ, ତ ସେଭଳି ଭାବେ ଏଇ ରାତି ହିଁ ଗୋଟେ ଗ୍ୟାପ୍ ରହିଛି, ଯେଉଁଟାରେ କି ଆସନ୍ତା କାଲିଠୁ ନୂଆ ସଂସଦ ଭବନର ଉଦ୍ଘାଟନ ହେବ। ତାକୁ ନେଇକି ପୁରା ରାଷ୍ଟ୍ରପତି ଭବନ ଏବଂ ସାଉଥ ବ୍ଲକ୍ ଆପଣ ଦେଖିପାରୁଥିବେ, ଆମ ଲେଫ୍ଟ ସାଇଡ଼୍ରେ ସାଉଥ ବ୍ଲକ୍ ରହିଛି। ସାଉଥ ବ୍ଲକ୍ ଏବଂ ନର୍ଥ ବ୍ଲକ୍ ଦୁଇଟି ଯାକ ମଧ୍ୟ ଲାଇଟିଂ ମାଧ୍ୟମରେ ସଜେଇ ଦିଆଯାଇଛି, କାରଣ ଆସନ୍ତାକାଲି ଗୋଟେ ବହୁତ ବଡ଼ ଦିନ ରହୁଛି, ଯେଉଁ ଦିନରେ ନା କେବଳ ପ୍ରଥମ ଥର ପାଇଁ ସିଙ୍ଗଲକୁ ସ୍ଥାପନା କରାଯିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ଟଙ୍କିଆ ଗୋଟେ କଏନ୍ ମଧ୍ୟ ଆଣି କଏନ୍କୁ ମଧ୍ୟ ଉଦଯାପନ କରିବେ ଏବଂ କ୍ଷମା କରିବେ, କଏନ୍କୁ ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, କାରଣ ଏଇଟା 75 ବର୍ଷର ସ୍ୱାଧୀନତାକୁ ପ୍ରତୀକକୁ ଦେଖିକି ଏଭଳି କଏନ୍କୁ ମଧ୍ୟ ହଁ କରୁଛନ୍ତି। ତେଣୁକରି ଆଜି ଶେଷ ରାତି ରହିଛି, ଯେତେବେଳେ କି ଏଇ ରାତି ଯେତେବେଳେ ସକାଳ ହେବ, ସେତେବେଳେ ନୂଆ ସଂସଦ ଭବନକୁ ସମସ୍ତେ ଆସିବେ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ପାଖାପାଖି 7 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ଥିମ୍ ରହିଛି ସେ ଥିମ୍ ମଧ୍ୟ ଭାରତୀୟ ସଂସ୍କୃତି ସହିତ ଜଡ଼ିତ ରହିଛି। ଆମେ ମଝିରେ ସଂସଦର ମଝିରେ ବରଗଛ ଦେଖୁଛେ ଏବଂ ଯେଉଁ ଥିମ୍ରେ କରାହେଉଛି ସେଟା ହେଉଛି ପିକକ୍ ଥିମ୍। ଏଟାରେ ତିନୋଟି ଏବଂ ଲୋଟସ୍ ସେପ୍ର ଏଟାକୁ କରାଯାଇଛି ଏବଂ ତିନୋଟି ଦ୍ୱାର ଏଠାରେ ରହିଛି। ଗୋଟେ ହେଉଛି କର୍ମଦ୍ୱାର, ଶକ୍ତି ଦ୍ୱାର ଏବଂ କର୍ମଦ୍ୱାର, ଶକ୍ତି ଦ୍ୱାର ଏଠାରେ ରହିଛି ଏବଂ ଏହି ଦ୍ୱାର ଦେଇକି ହିଁ ଲୋକମାନେ ଯିବା ଆସିବା କରିବେ। ତେଣୁକରି ଆଜିର କଥା ଯଦି କହିବେ, ତାହେଲେ ଆଜି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବାକି ଯେଉଁ ସଜେଇବାର କାମ ରହିଛି ତାହା ହିଁ କରୁଛନ୍ତି ଏବଂ ଅନେକ ଗୁଡ଼ିଏ ଶ୍ରମିକମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ପୁଲିସର ସିକ୍ୟୁରିଟିକୁ ମଧ୍ୟ ବଢ଼େଇ ଦିଆଯାଇଛି। ଆପଣ କୌଣସି ବାଟ ଦେଇକି ୟା ଭିତରକୁ ପଶିପାରିବେ ନାହିଁ। ସୁଖୋଇ ମାର୍ଗ ଦେଇକି ହିଁ ଆମେ ଭିତରକୁ ଆସିଥିଲୁ ଏବଂ ମିଡ଼ିଆର ଏଣ୍ଟ୍ରି ମଧ୍ୟ ଆସନ୍ତାକାଲି ସକାଳ 11ଟାରୁ ହିଁ ରଖାଯାଇଛି ଏବଂ ପୁରା ଅଞ୍ଚଳକୁ ଟ୍ରାଫିକକୁ ମଧ୍ୟ ଡାଇଭର୍ଟ କରାଯାଇଛି ବର୍ତ୍ତମାନ ରାତିରେ ଏବଂ ସକାଳ 7ରେ ଯେହେତୁ ପ୍ରୋଗ୍ରାମ ଆରମ୍ଭ ହେଉଛି, ତେଣୁକରି ତାକୁ ଦୃଷ୍ଟିରେ ରଖି ଏଇ ସମସ୍ତ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ଏବଂ ଯେତେବେଳେ ଆମେ ସୁରକ୍ଷାର କଥା ହେଉଛେ, ତାହେଲେ ନୂଆ ପାର୍ଲାମେଣ୍ଟକୁ ଅନେକ ଗୁଡ଼ିଏ ସୁରକ୍ଷା, ମଡ଼ର୍ଣ୍ଣ ସୁରକ୍ଷା ବା ସିକ୍ୟୁରିଟିକୁ କହିବା, ମଡ଼ର୍ଣ୍ଣ ସିକ୍ୟୁରିଟି ମଡ଼ର୍ଣ୍ଣ ନୂଆ ପାର୍ଲାମେଣ୍ଟକୁ ଦିଆଯାଇଛି। ତା ସହିତ ଏଠାରେ ଯଦି ଆପଣ କହିବେ, ଯେଉଁ ଭିତରେ ବସିବାର ସିଟିଂ ଆରେଞ୍ଜମେଣ୍ଟ ରହିଛି, ସେଟା ମଧ୍ୟ ନୂଆ ଟେକ୍ନୋଲୋଜିରେ କରାଯାଇଛି। ପ୍ରତି ସିଟ୍ରେ କେବଳ 2 ଜଣ ହିଁ ସାଂସଦ ବସିବେ ଏବଂ ସବୁ ସାଂସଦଙ୍କ ପାଖରେ LCD ରହିଛି ସେମାନେ ଏବଂ 100% USB ରେ କାମ ସେମାନେ କରିପାରିବେ। ପ୍ରତି ସାଂସଦଙ୍କ ପାଇଁ ଅଲଗା ଅଲଗା ଅଫିସ୍ ମଧ୍ୟ ଭିତରେ କରାଯାଇଛି ଏବଂ ସବୁ ଆଧୁନିକ ଯେଉଁ ଟେକ୍ନୋଲୋଜି ରହିଛି ତାକୁ ବ୍ୟବହାର କରାଯାଇକି ନୂଆ ସଂସଦ ତିଆରି ହୋଇଛି ଏବଂ ଯେଉଁଟାରେ କି 1272 ଜଣ ସାଂସଦ ଜଏଣ୍ଟ ସେସନ୍ ସମୟରେ ବସିବେ ବୋଲି କୁହାଯାଉଛି ଏବଂ ସମସ୍ତ ବ୍ୟବସ୍ଥା ଭିତରେ କରାଯାଇଛି। କେବଳ ଅପେକ୍ଷା ରହିଛି ଆଜିର ଏ ରାତି ସରିବ।
ନିଶ୍ଚିତ ଭାବେ ଶବନମ, ସେ ପ୍ରତୀକ୍ଷାର ସମୟ ପ୍ରାୟ ଅନ୍ତ ହେଇ ହେଇ ଆସୁଛି। ଆସନ୍ତାକାଲି ସକାଳୁ ସମାରୋହର ସମ୍ପୂର୍ଣ୍ଣ ଆୟୋଜନ ରହିବ ଏବଂ ଏହାର ସିଧା ପ୍ରସାରଣ ମାଧ୍ୟମରେ ସମସ୍ତେ ଏ ସୁଯୋଗ ପାଇବେ ଅନ୍ତତଃ ନୂଆ ସଂସଦ ଭବନର ଉଦ୍ଘାଟନ ସମାରୋହରେ ସାମିଲ ହେବା ପାଇଁ ଏବଂ ଆର ମଧ୍ୟ ସିଧା ପ୍ରସାରଣ ଆସନ୍ତାକାଲି ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦର୍ଶକମାନଙ୍କ ପାଇଁ ରହିବ। ସହିତ ବିଭୂତି ଭୂଷଣ ମିଶ୍ର, କଂଗ୍ରେସ ମୁଖପାତ୍ର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେଉଁ ଆଧାରରେ ୟାକୁ ଦେଖାଯାଉଛି, ପ୍ରକୃତରେ ଆପଣମାନେ ଯାହାକୁ ବୟକଟ୍ କରୁଛନ୍ତି, ଗୋଟେ ଉଦାହରଣ ମଧ୍ୟ, ଗୋଟେ ସଂକେତ ମଧ୍ୟ ଆସୁଛି। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଯେଉଁ କଥା କହିଲେ, ଆଗରୁ ବି ଅନେକ କିଛି ଏମିତି ଆୟୋଜନ ହେଇଛି ଯେଉଁଠି ଆପଣମାନଙ୍କର ମଧ୍ୟ ଯେଉଁ ଡାକିବାର ତରିକା, ଆପଣ ଯଦି ଜଣକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ତାହେଲେ ଚାରିଟି ଆଙ୍ଗୁଳି ଆପଣଙ୍କ ଆଡ଼କୁ ମଧ୍ୟ ରହୁଛି, ତ ସେ ଆଧାରରେ ଆପଣ କିଭଳି ତଉଲୁଛନ୍ତି ନିଜକୁ?
ଇଏ ଗୋଟେ ଆମ ଅତୀତରେ ଥରେ ଆପଣଙ୍କ ଟିଭିରେ ଡିବେଟ୍ରେ ମୁଁ କହିଥିଲି, ଏବେ ବି କହୁଛି, ଇଏ ଗୋଟିଏ ମାନସିକତା, ଦୁର୍ବଳ ମାନସିକତା। ଆପଣମାନେ କ'ଣ ଭୁଲ କରିଛନ୍ତି କହିଲେ, ଆପଣମାନେ ଅତୀତରେ କରିଥିଲେ, ଆମେ ଅତୀତରେ ଚୋରି କଲୁ, ଆପଣ ଚୋରି କଲେ, ତାହେଲେ ଜଷ୍ଟିଫାଏଡ୍। ତେଣୁ ଏଇଟା ରିପ୍ଲାଏ ନୁହେଁ। ତା ସତ୍ତ୍ୱେ ମଧ୍ୟ ମୁଁ କହୁଛି, ଗୋଟେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ଟେ ଉଦ୍ଘାଟନ ହେବା କି ଗୋଟେ ଲାଇବ୍ରେରୀ ଉଦ୍ଘାଟନ ହେବା ଏବଂ ନୂଆ ପାର୍ଲାମେଣ୍ଟ ହାଉସ୍, ଗୋଟେ ଗଣତନ୍ତ୍ରର ମନ୍ଦିର ଏଇଟା, ତା ଭିତରେ ଏତେ ହୀନମନ୍ୟତା କ'ଣ ପାଇଁ? ଗଣତନ୍ତ୍ରରେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଗୋଟେ ମନ୍ଦିର ଏବଂ ସେ ମନ୍ଦିରର ମୁଖ୍ୟ କିଏ, ସମ୍ବିଧାନର ମୁଖ୍ୟ କିଏ, ସାମ୍ବିଧାନିକ ମୁଖ୍ୟ କିଏ ଦେଶର, ତାଙ୍କୁ ଡାକିବାର ତୁମର ଅସୁବିଧା କ'ଣ ଥିଲା ମୁଁ ଜାଣିପାରୁନି। ଗୋଟିଏ ହାଉସ୍, ଦୁଇଟା ହାଉସ୍କୁ ନେଇକି ପାର୍ଲାମେଣ୍ଟ ହେଇଛି, ଗୋଟିଏ ହାଉସ୍ର ନେତା କ'ଣ ପାଇଁ ସବୁ ଯାକ ପାଇଁ ଉଦ୍ଘାଟନ କରିବେ? କେଉଁଠି ଡିଫ୍ୟାକ୍ଟୋ ଡିଜୁରେ ବୋଲି ଲେଖା ହେଇନି। ତେଣୁ ଗଭର୍ଣ୍ଣମେଣ୍ଟ ହେଉଛି ରାଷ୍ଟ୍ରପତିଙ୍କର, ତେଣୁ ରାଷ୍ଟ୍ରପତିଙ୍କୁ ଇଗ୍ନୋର କରିବାର କ'ଣ କାରଣ? ଆମେ ସେଇ ମୁଦ୍ଦାଟା ଉଠେଇଛୁ। ତେଣୁ ସେଥିରେ ଆମେ କ'ଣ ସେଣ୍ଟ୍ରାଲ ହଲ୍ର ଉଦ୍ଘାଟନ ୟା ସାଙ୍ଗରେ ସମାନ? ଯଦି ସେ ଅନୁସାରେ ତୁଳନା କରିବେ, ମାନସିକତା ଏଥିରୁ ବୁଝୁଥିବେ ଆପଣ। ତେଣୁ ଆମର ମହାନୁଭବତା ଆମେ ତ ଦେଖେଇନୁ ଧରନ୍ତୁ, ଆପଣଙ୍କ ମହାନୁଭବତା କୁଆଡ଼େ ଗଲା? ଆପଣ ତ ସେଇ ହୀନମନ୍ୟତା ଦେଖେଇଲେ।
ନାଇଁ, କିନ୍ତୁ ଯେଉଁ କଥାଟି ଆପଣ ଅଭିଯୋଗ ଆଣୁଛନ୍ତି ଯେ ରାଷ୍ଟ୍ରପତିଙ୍କୁ ପଚରା ଯାଇନି, ରାଷ୍ଟ୍ରପତିଙ୍କୁ ଏ ବାବଦରେ ଅବଗତ କରାଯାଇନି, କିନ୍ତୁ କଥା ଉଠୁଛି ବିନା ରାଷ୍ଟ୍ରପତିଙ୍କ କନସଲଟେସନ, ବିନା ପରାମର୍ଶରେ ଏସବୁ ଜିନିଷ ହେଉଥିବ କି?
ଆମକୁ ଲାଗୁଛି ହେଉଛି। ଯଦି ସେଇଟା ହେଇଥାନ୍ତା ପ୍ରଥମରୁ ତ କହିଥାନ୍ତେ ରାଷ୍ଟ୍ରପତି। ରାଷ୍ଟ୍ରପତି କ'ଣ ମନା କଲେ ଆସିବା ପାଇଁ? କାହିଁକି ମନା କରିବେ ମୁଁ ତ କିଛି କାରଣ ବୁଝିପାରୁନାହିଁ। ରାଷ୍ଟ୍ରପତିଙ୍କ ଆସିବାର ଏଠିକି ତାଙ୍କର ବିଧି ବ୍ୟବସ୍ଥା ଅଛି ଏବଂ ସେ ଆସିବା ଉଚିତ। ରାଷ୍ଟ୍ରପତି ମନା କରିନଥିବା ଆଦୌ। ଇଏ ପଛରେ ସବୁ କରାହେଇଛି, ଗୋଟେ ଅର୍ଗାନାଇଜ କରାହେଇଛି କହିବା ପାଇଁ ଯେ ଓମ୍ ବିର୍ଲା କହିଲେ କ'ଣ କଲେ, ସେ ଜିନିଷ ଗୁଡ଼ା ତ କୁହାଯାଇପାରିବ ତାଙ୍କର ସମସ୍ତେ। ତେଣୁ ଜଷ୍ଟିଫିକେସନ୍ ପାଇଁ ସେମାନେ କହିପାରିବେ, କିନ୍ତୁ ଆମକୁ ଲାଗୁନି, ମୋତେ ଲାଗୁନି ରାଷ୍ଟ୍ରପତି ଜମା ଏଥିରେ ଅସହମତି ଦେଇଥିବେ ବୋଲି। ପ୍ରଥମେ କରିଛନ୍ତି, ତେଣୁ ତାକୁ ଜଷ୍ଟିଫାଏ କରୁଛନ୍ତି।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ପ୍ରକୃତରେ ଆପଣଙ୍କର ଗୋଟେ ପୋଷ୍ଟ ମୋତେ ଆଜି ମୁଁ ତାକୁ ଦେଖୁଥିଲି, ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ଫଟୋଟିଏ ଉଠେଇଛନ୍ତି, ସେ ଫଟୋଟିକୁ ପୋଷ୍ଟ କରିଛନ୍ତି ଛତିଶଗଡ଼ ବିଧାନସଭା ନୂଆ ସଂସଦ ଭବନର ଇନାଗୁରେସନ ସମୟରେ, ଯେଉଁଥିରେ ଅତିଥି ସାଂସଦ ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀ ରହିଥିଲେ। ଯଦି ପ୍ରକୃତରେ ସମ୍ବିଧାନର ବିଧି ବ୍ୟବସ୍ଥା ବାବଦରେ କଂଗ୍ରେସ ଏଭଳି ଭାବରେ ଅବଗତ ଅଛି ଏବଂ ତାକୁ ମାନିକି ଚାଲୁଛି, ତାହେଲେ କାହିଁକି ସବୁଠି ସେ ସାମ୍ବିଧାନିକ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଏନି? ମୁଁ ଆସିବି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ। ଏବଂ ତାର ପ୍ରତି ଉତ୍ତରରେ କୁହାଯାଉଛି ଯେ ଆମେ ଭୁଲ କରିଥିଲୁ, ତା ବୋଲି କ'ଣ ହୀନମନ୍ୟତା ଏବେ ବି ବିଜେପି ଦେଖେଇବ?
ଠିକ୍ କଥା କହିଛନ୍ତି ମିଶ୍ର ବାବୁ, ଯେଉଁଟା କହିଛନ୍ତି ଯେ ଅତୀତରେ କଂଗ୍ରେସ ଭୁଲ କରିଛି, ତାକୁ ଇଏ ଫଲୋ କରି ଭୁଲ ନ କରନ୍ତୁ। କୌଣସି ଦଳ ଭୁଲ ନ କରୁ। କଂଗ୍ରେସ ଭୁଲ କରିଥିବାରୁ କ୍ଷମତାରେ ନାହିଁ। କଂଗ୍ରେସ ଦିନକୁ ଦିନ ୱିକ୍ ହେଇଯାଉଛି। ଏବେ କିଛି ଦିନ ପୂର୍ବ ସମୟ ପୂର୍ବରୁ ଆମର ଯେଉଁ ଆଲୋଚନା ଚାଲିଥିଲା ସମ୍ବିଧାନ, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ is elected by the people. ଡେମୋକ୍ରାସିରେ vox populi plays an important role. ଲୋକ ପ୍ରେସିଡେଣ୍ଟ ସିମ୍ବଲିକ୍ ହେଡ୍। ଆମର କାହିଁକି ସିମ୍ବଲିକ୍ ହେଡ୍ ରହିଲେ? ଯେହେତୁ ବ୍ରିଟିଶରେ ରାଜା ଅଛି, ରାଣୀ ଅଛି, ତେଣୁ ଆମେ ଏଠି ରଖିଲୁ, ସିମ୍ବଲିକ୍ ହେଡ୍ ରଖିଲୁ। ପ୍ରେସିଡେଣ୍ଟ ମାତ୍ର ଦୁଇଥର ବିଲ୍ଟା ଫେରାଇବେ, ତୃତୀୟ ଥର ସେ ଦସ୍ତଖତ କରିବାକୁ ବାଧ୍ୟ। ପ୍ରଧାନମନ୍ତ୍ରୀ elected by the people directly, he or she, president is elected indirectly by the people by ଇଏ। ତ କଥା ହେଉଛି ଯେ ବେଶୀ କ୍ଷମତା ଗଣତନ୍ତ୍ରରେ, ସଂଘୀୟ ବ୍ୟବସ୍ଥାରେ, ଆମର ପାର୍ଲାମେଣ୍ଟାରୀ ସିଷ୍ଟମରେ ପ୍ରଧାନମନ୍ତ୍ରୀଙ୍କର। ପ୍ରଧାନମନ୍ତ୍ରୀ କାହିଁକି ଡାକିଲେ ନାହିଁ? ଇଏ ଗୋଟେ ଯେଉଁ ଉଠୁଛି ଅହଙ୍କାର କଥା ଯେଉଁ କଂଗ୍ରେସ ଆଜି କହିଛି, ସେଇ କଥାରେ ମୁଁ ମୋର ଗୋଟେ ଛୋଟିଆ କଥା କହିବି ଯେ ରାଷ୍ଟ୍ରପତି ଆସିଲେ ଯେଉଁ ପ୍ରୋଟୋକଲ୍ ଅଛି, ରାଷ୍ଟ୍ରପତି ଆସି ତ ତଳେ ବସିବେନି, ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ ହେବ କି? ରାଷ୍ଟ୍ରପତି ଉପରାଷ୍ଟ୍ରପତି ବସିବେ? ହେଇପାରିବନି ପ୍ରୋଟୋକଲ୍। ଯଦି ଗଭର୍ଣ୍ଣର ତଳେ ବସିବେନି, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିପାରିବେନି। ସେମିତି ମୁଖ୍ୟମନ୍ତ୍ରୀ ଯେତେବେଳେ ଉଦ୍ଘାଟନ କରିବେ, ଗଭର୍ଣ୍ଣର ତଳେ ବସିବେନି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଉଦ୍ଘାଟନ କଲେ, ତେଣୁ ସେଠି ବସିଲେ ତଳେ, ଗଭର୍ଣ୍ଣର ଆସିନଥିଲେ, ମୁଖ୍ୟମନ୍ତ୍ରୀ ବସିଲେ, ଯେହେତୁ ସେ ପାର୍ଟିର। ତେଣୁ ଏଠି ଗୋଟେ କଥା ହେଉଛି କ'ଣ ଯେ ରାଷ୍ଟ୍ରପତି ବା ଗଭର୍ଣ୍ଣର, ଏଠି ଆକ୍ଚୁଆଲି ବିରୋଧୀ ଦଳଙ୍କ ଟାର୍ଗେଟ୍ କିଏ? Let us be very frank. ବିରୋଧୀ ଦଳ ଯେତେବେଳେ ରାଷ୍ଟ୍ରପତି ପାର୍ଟି ଦ୍ୱାରା ନିର୍ବାଚିତ ହେଲେ, ପାର୍ଟିର କ୍ୟାଣ୍ଡିଡେଟ୍ ହେଇକି ନିର୍ବାଚିତ ହେଲେ, ତେଣୁ ଏମାନେ ବିରୋଧ କଲେ, ଗଲେ ନାହିଁ, ଭୋଟ ଦେଲେ ନାହିଁ, ଅପୋଜ କଲେ, ତାଙ୍କର ଅଧିକାର ଅଛି। ପ୍ରଧାନମନ୍ତ୍ରୀ ଯେତେବେଳେ ଇଲେକ୍ଟେଡ୍ ହେଲେ, ଏମାନେ ଅପୋଜ କଲେ, ତାଙ୍କର ଅଧିକାର ଅଛି। କିନ୍ତୁ ୱାନ୍ସ ପ୍ରଧାନମନ୍ତ୍ରୀ ଇଲେକ୍ଟ ହେଇଗଲା ପରେ ଏବଂ ରାଷ୍ଟ୍ରପତି ଇଲେକ୍ଟ ହେଇଗଲା ପରେ, ଦେଶର ରାଷ୍ଟ୍ରପତି, ଦେଶର ପ୍ରଧାନମନ୍ତ୍ରୀ, ବିୟଣ୍ଡ ଦ ପାର୍ଟି।
କୌଣସି ଦଳର ସେ ନୁହନ୍ତି,
ଏଠି ଆଉ ପାର୍ଟି ଫାର୍ଟି କିଛି ନାହିଁ। ତେଣୁ ଏଠି ସିମ୍ବଲ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କୁ ଏମାନେ ଭାବିଲେ ଇଏ ବିଜେପି ନେତା, ଇଏ ନରେନ୍ଦ୍ର ମୋଦି, ୟାକୁ ଆମେ ଅପୋଜ କରିବୁ, ଏ ଭାବନା ରହିଛି। ଏଟାକୁ ସେ ମାନନ୍ତୁ ବା ନ ମାନନ୍ତୁ, ଯଦି ଆମେ ପଚାରିବା, ଏ ଭାବନା ନିଶ୍ଚୟ ଅଛି।
ବିଭୂତି ମିଶ୍ର, ଓକେ, ଶ୍ରୀଯୁକ୍ତ ବିଭୂତି ମିଶ୍ର।
ମୁଁ ସମ୍ମାନର ସହ ଶ୍ରୀରାମ ବାବୁଙ୍କର ସମସ୍ତ କଥାର ଉତ୍ତର ଦେଉଛି। ଆପଣଙ୍କୁ ମୁଁ ଯେଉଁ କହିଲି କଂଗ୍ରେସ ପଛରେ ଯଦି ହୀନମନ୍ୟତା ଦେଖେଇଥିଲା, ଆପଣ ବି ସେୟା ଦେଖାଉଛନ୍ତି। ସେଇଟା ଏଇ ପ୍ରସଙ୍ଗରେ ଛତିଶଗଡ଼ ବିଧାନସଭା ଉଦ୍ଘାଟନରେ କହିନଥିଲି। ସେଇଟା ତାଙ୍କର ଯେଉଁ ପାର୍ଲାମେଣ୍ଟ ହାଉସ୍ ଭିତରେ କ'ଣ ସେଣ୍ଟ୍ରାଲ ହଲ୍,
କିନ୍ତୁ ଆମେ ସମ୍ବିଧାନର କଥା ଯେତେବେଳେ କହିବୁ, ଆମେ ଦି ପଟକୁ ତଉଲିବୁ ନା,
ସେଟା ହେଉଛି ଆନେକ୍ସ, ସେଣ୍ଟ୍ରାଲ ହଲ୍ ଆନେକ୍ସ।
ଟିକେ କହିବାକୁ ଦିଅନ୍ତୁ।
ଛତିଶଗଡ଼ର ଯେଉଁ ବିଧାନସଭା ଗୃହ ଉଦ୍ଘାଟନ ହେଲା, ସେଥିରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଅତିଥି ଥିଲେ, ସେ ଉଦ୍ଘାଟକ ନଥିଲେ।
ଆଜ୍ଞା। ଓକେ।
ଉଦ୍ଘାଟକ ପ୍ରଧାନମନ୍ତ୍ରୀ ଥିଲେ।
କିନ୍ତୁ ରାଜ୍ୟପାଳଙ୍କ ଉପସ୍ଥିତି ବି ନଥିଲା।
ପ୍ରଧାନମନ୍ତ୍ରୀ ଥିଲେ ଉଦ୍ଘାଟକ।
ହଁ, ଆଚ୍ଛା।
ରାଜ୍ୟପାଳ ତ ଜଣେ ନୋମିନି, ସେ ତ ଆପଏଣ୍ଟି।
ହୁଁ ହୁଁ
ପ୍ରଧାନମନ୍ତ୍ରୀ ମଧ୍ୟ ଜଣେ ଆପଏଣ୍ଟି।
ଆଜ୍ଞା।
ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ଆପଏଣ୍ଟମେଣ୍ଟ ଦେଇଛନ୍ତି।
ରାଇଟ୍।
କାଲି ସକାଳେ ଚାହିଁଲେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ବାହାର କରିଦେବେ।
ହୁଁ ହୁଁ
ସେ ହେଇପାରନ୍ତି, ଗଣତନ୍ତ୍ରରେ ସେ ଲୋକମାନଙ୍କର ପ୍ରତିନିଧି, ସବୁ ଠିକ୍ ଅଛି, ଲିଡର ଅଫ୍ the Lok Sabha.
ହୁଁ ହୁଁ
ତେଣୁ ତାଙ୍କୁ ସିଏ ତାଙ୍କର "This is my government" ବୋଲି କେବଳ ରାଷ୍ଟ୍ରପତି ହିଁ କହିବେ, ଆଉ କେହି କହିପାରିବେ ନାହିଁ।
ଆଚ୍ଛା।
ତେଣୁ ରାଷ୍ଟ୍ର ମୁଖ୍ୟ ଉପସ୍ଥିତ ଥିଲାବେଳେ ଏ ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର, ତାକୁ ଉଦ୍ଘାଟନ କରିବା ପାଇଁ ତାଙ୍କୁ କାହିଁକି ଡକାଗଲାନି? ଗୋଟେ ପ୍ରସଙ୍ଗ, ଆମେ ସେ ପ୍ରସଙ୍ଗରେ କହୁଛୁ। ତାର ଉତ୍ତର ଅର୍ଥ କ'ଣ? ତମେ ସେଣ୍ଟ୍ରାଲ ହଲ୍ ଉଦ୍ଘାଟନ କରିଥିଲ, ଲାଇବ୍ରେରୀ ଉଦ୍ଘାଟନ କରିଥିଲ, ଡାକିନଥିଲ, ତେଣୁ ଆମେ ଡାକିନୁ।
ହୁଁ
ତେଣୁ ଚିନ୍ତା କରନ୍ତୁ ଆଉ କେଉଁ
ନାଇଁ, ପ୍ରେସିଡେଣ୍ଟକୁ ଡାକିପାରିବେନି।
ହଁ
ପ୍ରେସିଡେଣ୍ଟ ଗୋଟେ ପ୍ରୋଟୋକଲ ଅଛି, ପ୍ରୋଟୋକଲ ଅଛି।
ସେଇଟା ସେମାନେ କୁହନ୍ତୁ, ଆପଣ କହୁଛନ୍ତି, ସେମାନେ କୁହନ୍ତୁ।
ନାଇଁ, ଏଇଟା you know, you know and I know, ଆମେ ଜାଣିଛେ।
protocol ନାଇଁ, ପ୍ରୋଟୋକଲ ପ୍ରଧାନମନ୍ତ୍ରୀ ଯଦି ଉଦ୍ଘାଟନ କରିବେ, ପ୍ରେସିଡେଣ୍ଟକୁ ଡାକିପାରିବେନି।
ହୁଁ
ପ୍ରେସିଡେଣ୍ଟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ଡାକିପାରିବେନି।
କିଛି ସେ ଡାକିପାରିବେ ପ୍ରଧାନମନ୍ତ୍ରୀ ଚଳିବ।
ଗଲା, ମୁଁ ସେ କଥା, ଆମେ ତ ସେଇ କଥା କହୁଛୁ।
ମୁଁ ତ ମୂଳରୁ ସେୟା କହିଛି, ମୁଁ ମୂଳରୁ କହିଛି
ଆମେ କହୁଛୁ ରାଷ୍ଟ୍ରପତି କାହିଁକି ଡାକିଲନି? ସେ ତ ରାଷ୍ଟ୍ର ମୁଖ୍ୟ।
ଓକେ। ସୁତ ଲକ୍ଷ୍ମଣ ପଣ୍ଡା, ଟିକେ ଉତ୍ତର ରଖନ୍ତୁ।
ପ୍ରଧାନମନ୍ତ୍ରୀକୁ ଡକାଯାଇପାରିଥାନ୍ତା ରାଷ୍ଟ୍ରପତି।
ଦେଖନ୍ତୁ, କଂଗ୍ରେସ କାହିଁକି ଏତେ ଅସହିଷ୍ଣୁ ହେଇପଡ଼ୁଛି, ମୁଁ ତାର କାରଣ ହିଁ ଖୋଜିପାରୁନି।
ହୁଁ
ଆଉ ଯଦି ପ୍ରୋଟୋକଲ ବହିର୍ଭୂତ କଥା ହେଇଥାନ୍ତା ଏଇଠି ବା କୌଣସି ପ୍ରକାର ଅଣସାମ୍ବିଧାନିକ କଥା ଏଇଠି ହେଇଥାନ୍ତା, ସୁପ୍ରିମକୋର୍ଟ ତ ସେଥିରେ ଶୁଣାଣି କରିଥାନ୍ତା, ତାଙ୍କର ଯାଚିକାକୁ ଗ୍ରହଣ କରିଥାନ୍ତା।
ହୁଁ ହୁଁ
ସେକେଣ୍ଡ କଥା, ଅତୀତରେ ଆପଣମାନେ କରିଥିଲେ, ସେଇଥିପାଇଁ ବର୍ତ୍ତମାନ ଆମର ଲୋକ କରୁଛନ୍ତି, ଏକଥା ଆମେ ଜମା କହିନୁ।
ହୁଁ ହୁଁ
ଅତୀତରେ କ'ଣ କରିଥିଲେ ସେଟା ନିଜକୁ ଟିକେ ଦେଖନ୍ତୁ କହୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ କଥା କରାଯାଇଛି, ରାଷ୍ଟ୍ରପତିଙ୍କର ଏଥିରେ କିଛି କମ୍ପ୍ଲେନ୍ ଅଛି କି? ନମ୍ବର ୱାନ୍ କଥା।
ନା, ରାଷ୍ଟ୍ରପତି କାହିଁକି କମ୍ପ୍ଲେନ୍ କରିବେ?
କମ୍ପ୍ଲେନ୍
ଲୋକମାନେ କରିବେ ନା, ଏଟା
ରାଷ୍ଟ୍ରପତି କମ୍ପ୍ଲେନ ନ କଲେ ବି ଆମେ
ଦେଖନ୍ତୁ, ଲୋକ
ସମ୍ବିଧାନକୁ ଧରି
କରିପାରିବୁନି।
ନାଇଁ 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 ନାଇଁ, ଟିକେ ଟିକେ
କରାଯିବ।
ଶୁଣନ୍ତୁ ଶୁଣନ୍ତୁ,
ଆମେ
ଟିକେ,
ରାଷ୍ଟ୍ରପତି କାହିଁ କମ୍ପ୍ଲେନ୍
ଦେଶର
ଶ୍ରୀଯୁକ୍ତ ଲକ୍ଷ୍ମଣ
କରିବେ?
ନାଗରିକ,
No,
Panda, ଶ୍ରୀଯୁକ୍ତ ଲକ୍ଷ୍ମଣ
ରାଷ୍ଟ୍ରପତି ନା
no, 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 no,
ପଣ୍ଡା, ଶ୍ରୀଯୁକ୍ତ
ନାଇଁ ନାଇଁ,
ଏ ଆଦୌ ନୁହଁ।
ଲକ୍ଷ୍ମଣ ପଣ୍ଡା, ରାଷ୍ଟ୍ରର ଗୋଟିଏ ବି ନାଗରିକ
ରାଷ୍ଟ୍ରପତି କାହିଁ କମ୍ପ୍ଲେନ୍ କରିବେ? ତମେ ରାଷ୍ଟ୍ରପତି
ରାଷ୍ଟ୍ରପତି କାହିଁ କମ୍ପ୍ଲେନ କରିବେ?
ଯଦି ଏ ନେଇ
ଆଣିବ,
ନାଇଁ,
ଶୁଣନ୍ତୁ,
ତମେ କାହିଁକି ଆଣିଲନି?
କୌଣସି କମ୍ପ୍ଲେନ କରିବେ ନାହିଁ।
ନାଇଁ, ଆମର ସରୁ ଶ୍ରୀରାମ
ତମେ ରାଷ୍ଟ୍ରପତି କାହିଁକି ଆଣିଲନି କହୁନ?
ଟିକେ ଟିକେ
ବାବୁ,
ସେ ପ୍ରଶ୍ନ ଆମର ପଚାରିବାର
ଟିକେ ଟିକେ, ଶ୍ରୀଯୁକ୍ତ
ଆପଣ ବି ଅସହିଷ୍ଣୁ
ଅଧିକାର ଅଛି।
ଶ୍ରୀରାମ ଦାସ।
ହେଇଯାଉଛନ୍ତି।
ନାଇଁ, ମୁଁ
ନାଇଁ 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 ନାଇଁ, ଗୋଟେ
ଆମର କଥାଟା ଶୁଣନ୍ତୁ,
ଅସହିଷ୍ଣୁ ହେଇନି, ମୁଁ ପ୍ରଶ୍ନ
ନୀତି
ଆଉ ସରୁ
ପଚାରୁଛି।
ନୈତିକତାର କଥା ଉଠୁଛି ଶ୍ରୀଯୁକ୍ତ।
ଆମ କଥାଟା। ନୀତି ନୈତିକତାର କଥାରେ ରାଷ୍ଟ୍ରପତିଙ୍କର କୌଣସି ପ୍ରକାର ୟା ଉପରେ କିଛି ବିବୃତ୍ତି ଅଛି କି?
ହଁ,
ନାଇଁ, ସେ
କିନ୍ତୁ ଲିଖିତ ବିବୃତ୍ତି ଆମେ କହିପାରିବୁ
ସିଏ ତ ବିବାଦର
ରାଷ୍ଟ୍ରପତି କେବେ
ଯେ
ଉପରେ ରହିବେ, ସେ ବିବୃତ୍ତି
ବିବୃତି ଦିଅନ୍ତି ନାହିଁ
ରାଷ୍ଟ୍ରପତି ଯେହେତୁ ପ୍ରଧାନମନ୍ତ୍ରୀ
କାହିଁକି ଦେବେ?
ଏଭଳିଆ କ୍ଷେତ୍ରରେ।
ଇନାଗୁରେସନ
ରାଷ୍ଟ୍ରପତି ନାଇଁ,
ସେ ବିବାଦର ଉପରକୁ ଯିବେ, ସେ ବିବୃତ୍ତି କାହିଁକି ଦେବେ?
କରନ୍ତୁ, ଏ କଥାକୁ ନିଶ୍ଚିତ ଭାବେ ସ୍ୱୀକାର କଲେ, ସେ କାରଣରୁ Inauguration କରାଯାଉଛି।
ଆପଣ you talk like sensible person. Lakshman ଭାଇ ଶୁଣନ୍ତୁ, ଆପଣ
ଆଉ ଉପରେ ଦ୍ୱିମତ କାହିଁ କରୁଛନ୍ତି?
ନାଇଁ, ଦ୍ୱିମତ ନୁହେଁ।
ଜଣେ ଭଲ ମଣିଷ
ଏଠି
ବିଲକୁଲ
ଭଳିଆ
କଥା ହଉଛି
ଏଇ ଜଷ୍ଟିଫିକେସନ,
କଥା କୁହନ୍ତୁ ଆପଣ।
ଦ୍ୱିମତ ନୁହଁ।
ଗୋଟେ ନୀତି ନୈତିକତା,
ପ୍ରଧାନମନ୍ତ୍ରୀ
ନାଇଁ, ନୋ, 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 ରାଷ୍ଟ୍ରପତିଙ୍କ ରିଆକ୍ସନ ନେବେ, ପ୍ରେସ୍ କନଫରେନ୍ସ କରିବେ, ମୋତେ କାହିଁକି ଡାକିଲନି?
ଗୋଟେ ମର୍ଯ୍ୟାଦା, ଗୋଟେ ସମ୍ମାନର କଥା। ଯେତେବେଳେ ସମ୍ବିଧାନର ଗୋଟେ ମନ୍ଦିରକୁ ଆପଣମାନେ ପ୍ରତିଷ୍ଠା କରୁଛନ୍ତି, ସମ୍ବିଧାନର ପ୍ରମୁଖଙ୍କୁ କାହିଁକି ସେଠି ସେଇ ମର୍ଯ୍ୟାଦା
କ'ଣ କହୁଛନ୍ତି ଆପଣ? ନାଇଁ, ଆପଣ କହୁଛନ୍ତି ନାଇଁ, ଏସି ବସି ଗୋଟେ ମିନିଟ୍।
ଟିକେ
ଦିଆଯାଉନି?
ଏ ଯୋଉ ଜଷ୍ଟିଫିକେସନ
ଶ୍ରୀରାମ ଭାଇ ଶୁଣନ୍ତୁ,
ଶ୍ରୀଯୁକ୍ତ ଶ୍ରୀରାମ ଦାସ।
ଦଉଛନ୍ତି, ସେ
ରାଷ୍ଟ୍ରପତି
ଆପଣଙ୍କର ପାଳି ଆସୁ କହିବେ।
ଜଷ୍ଟିଫିକେସନ ସନ୍ତୁଷ୍ଟ, ଆମର କିଛି କହିବାର ନାହିଁ।
ଶୁଣନ୍ତୁ, ସମ୍ବିଧାନ ବିଶେଷଜ୍ଞ ଆପଣମାନେ ହେଇଯାଇଛନ୍ତି, ସବୁ କଥା କହିପାରିବେ, କିନ୍ତୁ
ହୁଁ ହୁଁ
ଆରେ ଆପଣ ହୁଅନ୍ତୁ, ଆପଣ ହୁଅନ୍ତୁ।
ଅଣସାମ୍ବିଧାନିକ ଶୁଣନ୍ତୁ, ଅଣସାମ୍ବିଧାନିକ କଥା କିଛି ଏଥିରେ କରାଯାଇଛି କି?
ହୁଁ
ଆକର୍ଡିଂ ଟୁ ସାମ୍ବିଧାନିକ ମାନେ ବ୍ୟବସ୍ଥା ବିଧି ସେଇଥିରେ କରାଯାଇଛି। କେବଳ ଅସହିଷ୍ଣୁତା ଆର ଗୋଟେ ବହୁତ ବଡ଼ ମୁଦ୍ଦା।
ନାଇଁ, ମୁଁ ଜମା ସେଥିରେ ଦ୍ୱିମତ ନାହିଁ।
ଅସହିଷ୍ଣୁତାକୁ ନେଇକିରି
ନାଇଁ ଲକ୍ଷ୍ମଣ
ଆମେ ଯୋଉ
ଏ ପ୍ରକାର
ଭାଇ, ଲିସନ୍
ପ୍ରସଙ୍ଗ
ତର୍କ କରିବା,
ମି,
କହିଲୁ ତା ଭିତରେ ଭୁଲ କୋଉଟା
ବିବୃତି ରଖିବା
ମୁଁ ତା ଦେହରେ ଦ୍ୱିମତ
କୁହନ୍ତୁ।
ଆଦୌ ଉଚିତ ନୁହଁ।
ନାହିଁ। ତ ଯେବେଳେ
ରାଷ୍ଟ୍ରପତିଙ୍କର ପୋଜିସନ, ପ୍ରଧାନମନ୍ତ୍ରୀଙ୍କର
ଗଣତନ୍ତ୍ରର
ତମେ କେମିତି
ପୋଜିସନ,
ମନ୍ଦିର ଯେତେବେଳେ ଇନାଗୁରେସନ
କହୁଛ?
ତା ଭିତରେ ଯୋଉ
How do say
ହଉଛି, ସେଇ
କଥା କହିଲୁ,
ଯେ ରାଷ୍ଟ୍ରପତିକୁ ପଚରା ହେଇଛି?
ସମୟରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି।
How do say, how do say?
ରାଷ୍ଟ୍ରପତିଙ୍କର ପୋଜିସନ
ରାଷ୍ଟ୍ରପତିଙ୍କୁ ଛଡ଼ାଗଲା କେମିତି?
ନାଇଁ, ଏଇ କଥା what is saying?
ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ରାଷ୍ଟ୍ରପତି କେବଳ ପ୍ରୋଟୋକଲ ଦୃଷ୍ଟିରୁ ଆସିବେ ନାହିଁ, ସେ କଥା ତ ଆପଣମାନେ ସ୍ୱୀକାର କରୁଛନ୍ତି।
ଇଏ କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଏ ଶ୍ରୀବତ୍ସ, ଗୋଟେ କଥା ହେଲା, ଲକ୍ଷ୍ମଣ ବାବୁ ଉଠେଇଲେ ଯେ ରାଷ୍ଟ୍ରପତିଙ୍କ ରିଆକ୍ସନ୍ କିଛି ଅଛି କି ନାହିଁ, ସେଇ ଲାଗି ମୁଁ ଉତ୍ତର ଦେଲି।
ହୁଁ ହୁଁ ସାର୍। ହୁଁ ହୁଁ
ରାଷ୍ଟ୍ରପତି ଏଇଭଳି କେସ୍ରେ ରିଆକ୍ସନ୍ ଦେବେ ନା ପ୍ରେସ୍ କନଫରେନ୍ସ କରିବେ?
ହୁଁ
ସେଇଟା
କେବେ ନୁହଁ।
ହୁଁ
ଏକଦମ ରାଇଟ୍।
ନାଇଁ କରିବେନି।
ହୁଁ
କିନ୍ତୁ ଥାର୍ଡ ପାର୍ଟି ଯେତେବେଳେ ଏ କଥା ଉଠାଉଛନ୍ତି,
ତେଣୁ ଏଇଟା ଦାୟିତ୍ୱ ହେଉଛି ନୈତିକ, ଏଇଟା ନୈତିକ ଦାୟିତ୍ୱ ଗୋଟେ ସରକାର।
ହୁଁ
ଯଦି ରାଷ୍ଟ୍ରପତିଙ୍କ ନାଁରେ କ୍ଷମତା ଶାସନ ଚାଲିଛି, ତିନି ବାହିନୀର ମୁଖ୍ୟ ସେଇ ଆପଏଣ୍ଟମେଣ୍ଟ ଲେଟରରେ ରାଷ୍ଟ୍ରପତି ଦସ୍ତଖତ କରୁଛନ୍ତି,
ହୁଁ
ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି ମଧ୍ୟ ସିଏ ଦିଅନ୍ତି।
ପ୍ରଧାନ ସେୟା କହୁଛି,
ହଁ,
ଆଜ୍ଞା।
ପ୍ରଧାନମନ୍ତ୍ରୀ ନିଯୁକ୍ତି ପତ୍ର ଦସ୍ତଖତ କରୁଛନ୍ତି।
ହୁଁ
ମୋଦି ଉଦ୍ଘାଟନ କଲେ କିଛି କ୍ଷତି ହେଲାନି?
ହୁଁ
ନାଇଁ, ହେଲା ନାହିଁ।
ଅସୁବିଧା କୋଉଠି ରହିଲା ଆପଣ କୁହନ୍ତୁ।
ହୁଁ ହୁଁ
କିନ୍ତୁ ଏହାର ଉତ୍ତର ଦିଅ ଯେ ରାଷ୍ଟ୍ରପତିକୁ ଆପଏଣ୍ଟମେଣ୍ଟ କରୁଛନ୍ତି ପ୍ରଧାନମନ୍ତ୍ରୀକୁ
ନାଇଁ, ଅସୁବିଧା କୋଉଠି ରହିଲା ଆପଣ କୁହନ୍ତୁ।
ସାମ୍ବିଧାନିକ ମୁଖ୍ୟ ଯିଏ, ସମ୍ବିଧାନର ମନ୍ଦିରର ସର୍ବୋଚ୍ଚ
ରାଷ୍ଟ୍ରପତି।
କେବଳ
ଆଜ୍ଞା।
ମନ୍ଦିରକୁ ତୁ ନୂଆ କରି ତିଆରି କଲ।
ଅସହିଷ୍ଣୁତାର କାରଣକୁ ନେଇକରି ଏତେ ବଡ଼ ବିତଣ୍ଡା କରିବା ଯୁକ୍ତି ଇଏ ଆଦୌ ଉଚିତ ନୁହଁ।
ନାଇଁ, ଅସହିଷ୍ଣୁତା ନାଇଁ, ଅସହିଷ୍ଣୁତା ତାଙ୍କର ତ
ଯୋଉମାନେ କରୁଛନ୍ତି ସେମାନେ କାଲି
ହଁ,
ନାଇଁ, ସେମାନଙ୍କର
ସକାଳେ ସେଠିକି ଯିବେ।
ଯୋଉମାନେ ମୋଦି ଭକ୍ତ ସେମାନେ ଦେଶଭକ୍ତ,
ଅସହିଷ୍ଣୁତା ଅଛି,
ନା,
ଯୋଉମାନେ
କଂଗ୍ରେସର ଅଛି,
କେବଳ
ମୋଦିଙ୍କୁ ବିରୋଧ କଲେ ସେ ଦେଶଦ୍ରୋହୀ।
ବିରୋଧୀ ଦଳର ଅସହିଷ୍ଣୁ।
ଆପଣମାନେ, ନା, ତର୍କ ନୁହଁ ଭାଇ।
ଏଗୁଡ଼ାକ ତର୍କ, ଆଉ ସବୁ ଗୁଡ଼ାକ ବିତଣ୍ଡା। ରାଷ୍ଟ୍ରପତି ହେଲେ ଶାସନ
ଦେଖନ୍ତୁ,
ନାଇଁ, ମୁଁ କହିଦେଉଛି,
ମୁଖ୍ୟ, ରାଷ୍ଟ୍ରପତି ହେଲେ
ଗୋଟେ
ନାଇଁ, ମୁଁ
ରାଷ୍ଟ୍ର ମୁଖ୍ୟ,
ଟୁ the
କହିସାରିଛି।
ତାଙ୍କୁ କାହିଁକି ଅବହେଳା କରାଗଲା, ଏଇଟା ହେଲା ପ୍ରସଙ୍ଗ ନୁହେଁ।
ପଏଣ୍ଟରେ ସତର୍କତାମୂଳକ, ମାନେ ଟୁ the ପଏଣ୍ଟରେ ଗୋଟେ ବ୍ୟବସ୍ଥାମୂଳକ କଥାଟା କୁହନ୍ତୁ।
ସେମାନେ ବିରୋଧ କାହାକୁ କରୁଛନ୍ତି? ବିରୋଧ କରୁଛନ୍ତି ମୋଦିକୁ, ବିରୋଧ କରୁଛନ୍ତି
ଓକେ ଓକେ, ଶ୍ରୀଯୁକ୍ତ, ନାଇଁ ନାଇଁ
ଅବ୍ୟବସ୍ଥା
ବିଜେପିକୁ, ମୋଦିକୁ।
ନାଇଁ ନାଇଁ
କରାଯାଏନି,
ତାଙ୍କୁ ଦେଖାଯାଉଛନ୍ତି
ନାଇଁ ନାଇଁ
ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ କରାଯାଇଛି।
ମୋଦିମୟ, କଂଗ୍ରେସକୁ ଆଉ ଅନ୍ୟ ଦଳକୁ ମୋଦିମୟ ଦେଖାଯାଉଛି।
ସେଇଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ବି ଏହାକୁ ସହମତ ଦେଇଛନ୍ତି।
ନାଇଁ, ପାର୍ଲାମେଣ୍ଟ
ନାଇଁ ନାଇଁ ନାଇଁ,
କୌଣସି ପ୍ରକାର ଏଇଥିରେ କାହାର
ଭବନରେ ଯୋଉ କରାଯିବ
ଠିକ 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 ଅଛି।
ମାନେ
ମୋଦିଙ୍କ କରାଯିବ।
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍।
ସ୍ୱାର୍ଥର ଆଞ୍ଚ ଆସୁନି।
ଯେତେବେଳେ ଗୋଟେ ମିଳିତ ସମାବେଶ ବା ମିଳିତ ଗୃହକୁ ଯେତେବେଳେ ଉଦ୍ବୋଧନ ଦେବାର କଥା ଉଠୁଛି, ସମ୍ବିଧାନର ବିଧି ବ୍ୟବସ୍ଥା ଭିତରେ ଉଦ୍ବୋଧନ କିଏ ଦିଅନ୍ତି, ଆଡ୍ରେସ୍ କିଏ କରନ୍ତି, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା?
ସମ୍ବିଧାନର ବିଧି ବ୍ୟବସ୍ଥା ଭିତରେ ରାଷ୍ଟ୍ରପତି ଆଡ୍ରେସ୍ କରିବେ।
ତାହେଲେ ବର୍ତ୍ତମାନ କାହିଁକି ନୁହେଁ?
ରାଷ୍ଟ୍ରପତି ଯଦି ଅମଙ୍ଗ ହେଲେ, ଆସିପାରିବେ ନାହିଁ କହିଲେ, ସେଇ ସମୟରେ ରାଷ୍ଟ୍ରପତି ପାଇଁ କ'ଣ ଆଉ କିଛି ଏମିତି ମାନେ ଜବରଦସ୍ତର ବ୍ୟବସ୍ଥା ଅଛି କି କୁହନ୍ତୁ?
ଆଚ୍ଛା, ହଁ ହଁ, ନାଇଁ, ରାଷ୍ଟ୍ରପତି ଏଠି ଅମଙ୍ଗ ହେଇଛନ୍ତି କି? ଆପଣ ସ୍ପଷ୍ଟ କରିଦିଅନ୍ତୁ ତାହେଲେ, ରାଷ୍ଟ୍ରପତି ଅମଙ୍ଗ ହେଇଛନ୍ତି? ଏଇ ଯୋଉ ନୂଆ ପାର୍ଲାମେଣ୍ଟ ଗୃହକୁ ସେ ଆସିବେ ନାହିଁ ବୋଲି ସ୍ପଷ୍ଟ ଭାବେ କହିଦେଇଛନ୍ତି। ଅଫିସିଆଲି ଗୋଟେ ଲେଟର ଇସ୍ୟୁ ହେଇଛି କି? ଅଫିସିଆଲି ଗୋଟେ ଲେଟର ଇସ୍ୟୁ ହେଇଛି କି?
ଆପଣଙ୍କୁ ଓମ ବିର୍ଲା ପ୍ରକାଶ କରିଛନ୍ତି ଗଣମାଧ୍ୟମରେ।
ଓମ ବିର୍ଲା କଣ ରାଷ୍ଟ୍ରପତିଙ୍କ ମୁଖପାତ୍ର?
ରାଷ୍ଟ୍ରପତି
ରାଷ୍ଟ୍ରପତି ଅମଙ୍ଗ ହେଇଛନ୍ତି ବୋଲି ଆମେ କେମିତି ଜାଣିବୁ? ଆପଣ ତ କହୁଛନ୍ତି କିଛି ବିବୃତି ଦେଇନାହାନ୍ତି।
ଯୋଉ କାରଣରୁ ଉଭୟ ବ୍ୟବସ୍ଥାରେ ଯେହେତୁ ଜନନାୟକ ଲୋକ ପ୍ରତିନିଧି ହିସାବରେ ଜଣେ ଇନାଗୁରେସନ କଲା, ସେଥିରେ ବିଧି ବ୍ୟବସ୍ଥାରେ କଣ ଅସୁବିଧା ରହିଲା ତା କାରଣଟା କୁହନ୍ତୁ।
କିଛି ନାହିଁ ଯେ, ଗୋଟେ କଥା ହଉଛି
ଆଦୌ ଅସୁବିଧା ନାହିଁ।
ବିଧି ବ୍ୟବସ୍ଥାରେ କୌଣସି ସେଥିରେ ଅସୁବିଧା ନାହିଁ।
ଓକେ, ଟିକେ ଶ୍ରୀଯୁକ୍ତ ଶ୍ରୀରାମ ଦାସ
ସେଥିରେ ଅସୁବିଧା କୋଉଠୁ ଆସିଲା? ଅସୁବିଧା କାହିଁକି ତିଆରି ହଉଛି ସେଇଟା କୁହନ୍ତୁ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ପ୍ରକୃତରେ ଏଇ ଯୋଉ ଗୋଟେ ବିବାଦ ଆସୁଛି ଯେ ରାଷ୍ଟ୍ରପତି ଧରି ନିଅନ୍ତୁ କୌଣସି କାରଣ ପାଇଁ ଆସିପାରୁନାହାନ୍ତି ବା ଅନିଚ୍ଛା ପ୍ରକାଶ କରୁଛନ୍ତି ବା ଯାହା ବି ଥାଉ କାରଣ, ରାଷ୍ଟ୍ରପତି ଯଦି ଆସୁନାହାନ୍ତି ତାହେଲେ ଇଏ ବ୍ୟବସ୍ଥାର ଗୋଟେ ଉଲ୍ଲଂଘନ ହେଉଛି କି ପ୍ରଧାନମନ୍ତ୍ରୀ ଯଦି ୟାକୁ ଇନାଗୁରେଟ୍ କରୁଛନ୍ତି କି?
ନାଇଁ, ପ୍ରଧାନମନ୍ତ୍ରୀ ଇନାଗୁରେଟ୍ କଲେ କିଛି ଅସୁବିଧା ନାହିଁ। ତାଙ୍କ ବିରୁଦ୍ଧରେ ଯିଏ ଯାଇଥିଲେ ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟ ଶୁଣିଲା ନାହିଁ। ପ୍ରଧାନମନ୍ତ୍ରୀ ମଧ୍ୟ ଇକ୍ୱାଲି ପାୱାରଫୁଲ। ସିଏ ହେଲେ ଗୋଲ୍ଡେନ ଜିରୋ, ରବର ଷ୍ଟାମ୍ପ। ଦୁଇଥର ଯଦି ଫେରିଗଲା, ବିଲ୍ ଫେରିଲା, ତୃତୀୟ ଥର ସାଇନ୍ କରିବାକୁ ବାଧ୍ୟ। ତେଣୁ ଏଠି ପ୍ରଧାନମନ୍ତ୍ରୀ ହେଉଛନ୍ତି ଇଲେକ୍ଟେଡ୍ ବାଇ ଦି ପିପୁଲ। ଡେମୋକ୍ରାସିରେ vox populi plays a vital role. ସେ କଲେ ଏ ବଡ଼ ବଡ଼ ପ୍ରଳୟ ହେଲାନି। କିନ୍ତୁ ଆକୁ ସେ ଡାକିବାର ଥିଲା କାହାକୁ? ରାଷ୍ଟ୍ରପତିଙ୍କୁ। ରାଷ୍ଟ୍ରପତିଙ୍କୁ କାହିଁକି ଡାକିବାର ଥିଲା? ରାଷ୍ଟ୍ରପତି ରାଷ୍ଟ୍ର ମୁଖ୍ୟ ସେଗୁଡ଼ା କୁହାଯାଉଛି। ଇଏ ମଧ୍ୟ ରାଷ୍ଟ୍ର ମୁଖ୍ୟ। ଆମେ କହୁନୁ ଯେ ମୋଦି କରିଦେଲେ ଗୋଟେ ବମ୍ ପଡ଼ିଗଲା ଭାରତ ଉପରେ। କିନ୍ତୁ କଥା ହେଉଛି ମୋଦି ନିଜେ ତିଆରି କରିଛନ୍ତି। କାହିଁକି ନା ଗୋଟେ ପ୍ରାଇମ୍ ମିନିଷ୍ଟରର will power ତାକୁ 2021ରୁ 2027ରେ ସରିଥିଲା ବ୍ରିଟିଶ ସମୟରେ ଓଲ୍ଡ ପାର୍ଲାମେଣ୍ଟ। ଇଏ 15 ମାସ ଭିତରେ କରିଦେଲେ, ରେକର୍ଡ ଟାଇମ୍ ପୂର୍ବରୁ କରିଦେଲେ। ଟାଟା କମ୍ପାନୀ ଗଲା। ଏଇଟା କାହା ପାଇଁ ହେଲା ପସିବୁଲ? କେବଳ ପ୍ରାଇମ୍ ମିନିଷ୍ଟରଙ୍କ will power ପାଇଁ। ଯାହାର will power ପାଇଁ ହେଇଛି ସେ ଇନାଗୁରେଟ୍ କରିବ। He's elected by the people. ସେ ଭାରତର ଏତେ ଲୋକଙ୍କର ମୁଖ୍ୟ। ସେଠି ଆମର କଂଗ୍ରେସର, କମ୍ୟୁନିଷ୍ଟର, ବିଜେଡ଼ିର, ସୋସିଆଲିଷ୍ଟର ନାହିଁ, ସେ ଦେଶର।
ନାଇଁ, କିନ୍ତୁ ଏଠି ନାଇଁ, ଏଠି କଥା ଉଠୁଛି, ଯେଉଁମାନେ ପ୍ରକୃତରେ ରାଜନୀତିକୁ ଦେଖୁଛନ୍ତି, ରାଜନୀତି ବିଜ୍ଞାନର ଛାତ୍ର ବା ଅଧ୍ୟୟନ କରୁଛନ୍ତି, ସେମାନେ ମଧ୍ୟ ଆକୁ ବେଶ ଭଲରେ ତର୍ଜମା କରୁଛନ୍ତି କୋଉଠି ଅସୁବିଧା, ତ୍ରୁଟି।
Symbolize the country.
କାରଣ ଆ ଭିତରେ ତଥ୍ୟ ଏଇଆ ମଧ୍ୟ ଆସୁଛି, ଭାରତବର୍ଷର ଅନେକ ବୁଦ୍ଧିଜୀବୀମାନେ ମଧ୍ୟ ଏ ପ୍ରସଙ୍ଗକୁ ବହୁତ ମାତ୍ରାରେ ନିନ୍ଦା କରିଛନ୍ତି, ନାପସନ୍ଦ କରିଛନ୍ତି ଯେ ବିରୋଧୀ ଦଳମାନେ ଏଭଳି ଭାବେ ବୟକଟ୍ କରିବାର ଆବଶ୍ୟକତା ନଥିଲା।
ଆବଶ୍ୟକତା ବିରୋଧୀ ଦଳଙ୍କର ଶତ୍ରୁ ହେଉଛନ୍ତି ମୋଦି ପରା।
ତ କାହିଁକି କାହିଁକି ଏ ମାନସିକତା ବିରୋଧୀ ଦଳ ମଧ୍ୟ ପୋଷଣ କରୁଛନ୍ତି?
ନାଇଁ, ମୁଁ କହିଦେଉଛି।
ସାର୍, ଆଜ୍ଞା।
ବିରୋଧୀ ଦଳଙ୍କର ଏକମାତ୍ର ଉଦ୍ଦେଶ୍ୟ ଏଇଟା, ପାର୍ଲାମେଣ୍ଟ ଉଦ୍ଘାଟନ ହେଇଗଲା ପରେ ସେ ଯୋଉ ପଥର ଲଗାଯିବ, ତା ଦେହରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ଉଦ୍ଘାଟିତ, ଏଇଟା ହୃଦକମ୍ପ ହବ।
ନାଁ ରହିଯିବ।
ଏବଂ ଦ୍ୱିତୀୟ ହେଉଛି ଯେ ମୁଖ୍ୟମନ୍ତ୍ରୀ ଏତେ, ପ୍ରଧାନମନ୍ତ୍ରୀ ଏତେ ବଡ଼ ମେଗା ଶୋ କରିଲେ ଏବଂ ତାଙ୍କ ଆଗ ପାଖରେ 19 ଦଳ ହେଲା ବେଳକୁ ତା ପାଖରେ 22 ଦଳ।
ଗୋଟେ ବଡ଼ ଶ୍ରେୟ ସିଏ ନେଇଯିବେ, ଏ ପ୍ରକାର ମାନସିକତା ରହୁଛି କି? ଓକେ, ମୁଁ ଆସିବି। ଇପ୍ସିତା, ଆ ଭିତରେ ଯୋଉ କଥାଟି ଉଠୁଛି, ଏ ମାନସିକତା ପଛର ଯୋଉ ଗୋଟେ ବଡ଼ ଚକ୍ରାନ୍ତର କଥା କୁହାଯାଉଛି ଏବଂ ରାଜନୀତି, ଭୋଟ ବ୍ୟାଙ୍କ, ତାକୁ ନେଇକି ମଧ୍ୟ ଇଏ ହେଉଛି, କୋଉଠି ନା କୋଉଠି ଗୋଟେ ଜନାଦେଶକୁ ଅସମ୍ମାନ କଲା ଭଳି ଚିତ୍ର ହଉନି କି? ଗୋଟେ ମ୍ୟାଣ୍ଡେଟକୁ ଆମେ ଇଗ୍ନୋର କରୁନାହାନ୍ତି କି?
ଦେଖନ୍ତୁ, ଇଏ ଗୋଟେ କୌଣସି ଗୋଟେ ଭୁଲ ପଲିସି ଆସିଯାଉଛି, ତା ଏଗେନଷ୍ଟ ଆମେ ଭଏସ ରେଜ୍ କରିବା କି ଲୋକଙ୍କର ଗୋଟେ କ'ଣ ଅସୁବିଧା ହେଇଯାଉଛି ଭଏସ ରେଜ୍ କରିବା, ସେଭଳିଆ ସ୍ଥିତି ନୁହେଁ, ସେଭଳିଆ ମୋମେଣ୍ଟ ନୁହେଁ। କାଲି ତ ମୁଁ କହୁଛି, ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ରିଗ୍ରେଟ୍ କରିବେ ଆଫ୍ଟର ଟୁମୋରୋ। କାହିଁକି? ଯେଉଁଭଳି ଭାବରେ ଆପଣଙ୍କର ରିପୋର୍ଟର ଏଇନା କହିଲେ ଟିଭିରେ, ଯେଉଁଭଳି ଭାବରେ ଏଲାବୋରେଟ୍ କଲେ, ଭାଇ ଆପଣଙ୍କର ଇଚ୍ଛା ହେଲାଣି, ମୋର ଇଚ୍ଛା ହେଲାଣି, ଆମେ ଯାଇ ସଂସଦ ଭବନ କାଲି ଦେଖନ୍ତୁନି କି? କାରଣ ନୂଆ ଜିନିଷଟା ତିଆରି ହେଇଛି। ନିଶ୍ଚିନ୍ତ ଭାବରେ ଏବେ ଯେମିତି ଦେଖୁଛନ୍ତି ସମସ୍ତେ ଯୋଉ ଡିସ୍କସନଟା କରୁଛନ୍ତି, ସେ ଡିସ୍କସନଟା ହବା ଦରକାର, ସେଇ ତ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ହବା ଦରକାର। କିନ୍ତୁ ସବୁ ପରେ ସର୍ବୋପରେ ମନ୍ଦିରଟାକୁ ସମ୍ମାନ ଦବା ଦରକାର।
କିନ୍ତୁ ଏଇଟା ବି ଆମେ ବୁଝିବା ଦରକାର ଯେ ସଂସଦ ନା ଭାରତୀୟ ଜନତା ପାର୍ଟିର, ନା କଂଗ୍ରେସର, ନା ବ୍ୟକ୍ତିଗତ ଭାବେ କାହାର, ଏଇଟା ଗୋଟେ ସମ୍ପତ୍ତି, ଏଇଟା ଦେଶର ସମ୍ପତ୍ତି, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଏଠି ଅନ୍ତତଃ ସାମିଲ ହେବା ଦରକାର, ଭାଗିଦାରୀ ରହିବା ଦରକାର।
ଶ୍ରୀବତ୍ସ ଭାଇ, ଆଉ ଗୋଟେ କଥା, ଏଇ ଟାଇମିଂରେ ଯେତେବେଳେ ବିରୋଧୀଙ୍କ ପାଟିରୁ ଶୁଣିବାକୁ ମିଳୁଛି ଆଦିବାସୀ, ଦଳିତ, ବହୁତ କଥା ଶୁଣିବାକୁ ମିଳୁଛି, ଓଡ଼ିଆ, ଓଡ଼ିଶାର କଥା ଯେତେବେଳେ ଶୁଣିବାକୁ ମିଳୁଛି, ଯେତେବେଳେ ନିର୍ବାଚନ ଚାଲିଥାଏ ରାଷ୍ଟ୍ରପତିଙ୍କର, ସେତେବେଳେ କୋଉଠି ଓଡ଼ିଆଙ୍କର ମନୋଭାବ ଥିଲା ବିରୋଧୀଙ୍କର, କୋଉଠି ଓଡ଼ିଆ ଝିଅର ମନୋଭାବ ଥିଲା, କୋଉଠି ଆଦିବାସୀର ମନୋଭାବ ଥିଲା? ଯେତେବେଳେ ମୁକିମ ବାବୁ ଭୋଟ ଦେଲେ, ତାଙ୍କ ବିରୁଦ୍ଧରେ ଯେତେବେଳେ ତାଙ୍କ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗଲା, ସେତେବେଳେ କଥା କୋଉଠି ଥିଲା? ସିଏ ଗୋଟେ ସେଟା ନିର୍ବାଚନର କଥା ଥିଲା।
ଓକେ,
ସେତେବେଳେ ଓଡ଼ିଆର ପ୍ରତି ଭଲ ପାଇବା ଦେଖିବାର ଆବଶ୍ୟକତା ଥିଲା।
ଶ୍ରୀଯୁକ୍ତ ବିଭୂତି ମିଶ୍ର ଆର ଉତ୍ତର ରଖନ୍ତୁ।
ଏବେ ତ ଆମେ ସେଠିକାର ଐତିହାସିକ ପ୍ରତି ଯୋଉ
ଶ୍ରୀଯୁକ୍ତ ବିଭୂତି ମିଶ୍ର।
ନାଇଁ, ଆମେ ସାରି ଦିଅନ୍ତୁ ସାର୍।
ଐତିହାସିକ ଆଉ ଯୋଉ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ଯୋଉଟାକର ଗୋଟେ ଦ୍ରଷ୍ଟା ହବା, ଯୋଉଟା ଆମେ ପରପିଢିକୁ ଆମେ ଏକ୍ସପିରିଏନ୍ସ ଦବା, ତାପରେ ଆମେ ପାର୍ଲାମେଣ୍ଟ ସେସନ ହବ, ବସିକି ଆଲୋଚନା କରାଯାଉ, ଡିସ୍କସନ କରାଯାଉ, କିଏ ମନା କରୁନି କି ଆମେ କହୁନୁ ଯେ ଆମେ 100% ସପୋର୍ଟ କରୁଛୁ କି ବିରୋଧ କରୁଛୁ, କିନ୍ତୁ କାଲିର ଯୋଉ ଜିନିଷଟା ଆମେ ଦେଖିବାକୁ ଚାହୁଁଛୁ, ଯୋଉ ଦ୍ରଷ୍ଟା ହବାକୁ ଚାହୁଁଛୁ, ସେଥିପାଇଁ ଆମେ ଯିବାକୁ ଚାହୁଁଛୁ।
ହଁ ଆଜ୍ଞା। ହୁଁ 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 ରାଇଟ୍।
କାରଣ ସେଠିକାର ପ୍ରେଜେନ୍ସଟା ଆମକୁ ଫିଲ୍ କରେଇବ କି ଆମେ ଆମ ପରପିଢି ପାଇଁ ଗୋଟେ ଉଦାହରଣ ସୃଷ୍ଟି କରୁଛୁ।
ହୁଁ ହୁଁ
ସେ ପାର୍ଲାମେଣ୍ଟ ଭାରତୀୟ ଜନତା ପାର୍ଟିର ନୁହେଁ, ସେ ପାର୍ଲାମେଣ୍ଟ ବିଜୁ ଜନତା ଦଳର ନୁହେଁ, ସେ ପାର୍ଲାମେଣ୍ଟ କଂଗ୍ରେସର ନୁହେଁ, ସେ ପାର୍ଲାମେଣ୍ଟ 140 କୋଟି ଭାରତୀୟ ଜନତାଙ୍କର, ଭାରତର ବର୍ଷର ଜନତାଙ୍କର।
ହୁଁ ହୁଁ ଆଜ୍ଞା।
ଜନତାଙ୍କର ଯେତେବେଳେ ଆଲୋଚନା ହବ, ମତେ କହୁନାହାନ୍ତି ବିରୋଧୀ ବୟକଟ କରିବେ, ଯିବେନି ଟୋଟାଲ ପାର୍ଲାମେଣ୍ଟ। ସେ ଆଗ ଯାଇକି ଭାଇ ସିଟ୍ରେ ବସିବେ, ସେମାନେ ବା ନିଜେ ଯାଇକି ଦେଖିବେ ତାଙ୍କ ଆଗରେ ଯୋଉ ଏଲଇଡି ଲାଗିଛି ସେ ଚାଲୁଛି ନା ନାହିଁ, ମୁଁ ତାଙ୍କ ମାଇକ୍ରୋଫୋନଟା କାମ କରୁଛି ନା ନାହିଁ।
ଓକେ। ହୁଁ ହୁଁ
ସେମାନେ, ମୁଁ ଭାଇ କହୁଛି, କାଲି ସନ୍ଧ୍ୟାବେଳେ ଦେଖିବେ ବିରୋଧୀ ଦଳର ଏମପି ମାନେ ଯୋଉମାନେ ଯାଇଛନ୍ତି ତାଙ୍କୁ କଲ୍ କରିବେ, ଭାଇ ମୋ ଚାମ୍ବରଟା କେମିତି ହେଇଛି, ମୋ ଚେୟାରଟା କେମିତି ହେଇଛି, କେଉଁଠି କେତେ ସୁନ୍ଦର ହେଇଛି।
ଆଚ୍ଛା ଆଚ୍ଛା। ହଁ
ଆଜ୍ଞା, ଏଇଟା ଗୋଟେ ଖୁସିର ମୁହୂର୍ତ୍ତ, ଏଟାକୁ ଏନ୍ଜୟ କରିବା କଥା।
ହୁଁ
ଯେହେତୁ କୌଣସି ସମ୍ବିଧାନ ବିରୋଧୀ ଜିନିଷ ନୁହେଁ, କାଲି ଯିବାର ଥିଲା, ତାପରେ ଗଣତନ୍ତ୍ର ସୌନ୍ଦର୍ଯ୍ୟ ଅନୁସାରେ ଡିସ୍କସନକୁ ଆସିବାର ଥିଲା।
ଓକେ, ବିଭୂତି ବାବୁ ଆଉ ଟିକେ ଉତ୍ତର ରଖନ୍ତୁ ଆପଣ।
ଆମେ ଆଦୌ ବିରୋଧ କରୁନାହୁଁ, ଆମେ ଗୋଟେ ପ୍ରସଙ୍ଗକୁ ନେଇକରି କହୁଛୁ।
ହୁଁ ହୁଁ
ସର୍ବୋଚ୍ଚ ଶାସନକର୍ତ୍ତା ଯିଏ ଦେଶର, ଯିଏ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି, ଯିଏ ସାମ୍ବିଧାନିକ ମୁଖ୍ୟ, ସମ୍ବିଧାନକୁ ନେଇକି ଆମ ଶାସନ ଏବଂ ସମ୍ବିଧାନର ସର୍ବୋଚ୍ଚ ମନ୍ଦିର, ତାକୁ ଉଦ୍ଘାଟନ କରିବା ପାଇଁ ତାଙ୍କୁ କାହିଁକି ଡକାଗଲା ନାହିଁ?
ହୁଁ ହୁଁ
ଆମେ କହିବାର ଅନେକ ଦିନ ପରେ ଓମ୍ ବିର୍ଲା ଷ୍ଟେଟମେଣ୍ଟ ଦେଉଛନ୍ତି ଗୋଟେ ପ୍ରକାରର, ତାଙ୍କ ମୁଖପାତ୍ର ଆସିକି କହୁଛନ୍ତି ଏଠି ରାଷ୍ଟ୍ରପତି କୁଆଡ଼େ ମନା କରିଦେଲେ, ଏବଂ ଏଇ ଭଉଣୀ ବର୍ତ୍ତମାନ କହୁଛନ୍ତି ଯେ ସେଠି କୁଆଡ଼େ ସୁନ୍ଦର ହେଇଛି ହଲ୍ଟା, କିଏ କେଉଁ ଚାମ୍ବର ଦେଖିବାକୁ ଯିବ।
ଆଚ୍ଛା। ହୁଁ ହୁଁ
ଏଇ ଲେବୁଲର ମାନସିକତା ମୁଁ କିଛି ବୁଝିପାରୁନି।
ଆଚ୍ଛା।
ମୁଁ ତ ସେଇଟା ତ ଆଉ ଗୋଟେ ପ୍ରସଙ୍ଗ, ଆପଣ ଆଲୋଚନା ଆପଣ ଆଉ କେତେବେଳେ ନା
ପୁଣି ଭାଇ ଆପଣ ଭୁଲ ବୁଝିଲେ ମତେ।
ହୁଁ
ହେଲା, ମୁଁ କଥା କହୁନାହିଁ, ମୋତେ ଟିକେ ସାରିଦିଅ, ମୋତେ ଟିକେ ସାରିବାକୁ ଦିଅନ୍ତୁ।
ଆପଣ ଏଇଠି ଗୋଟେ କଥା ଭାଇ, ଗୋଟେ କଥା କ୍ଲିୟର, ଗୋଟେ ଲାଇନ ଖାଲି କ୍ଲିୟର କରିକି ଯାଆନ୍ତୁ।
ହଁ,
କାଲି ଯେତେବେଳେ ଇନାଗୁରେସନ ସରିବ, ଯେତେବେଳେ ସେସନ ଷ୍ଟାର୍ଟ ହବ, ଆପଣ ଏଠି କ୍ଲିୟରଲି କହିଚାଲନ୍ତୁ ଆପଣ ବୟକଟ କରୁଛନ୍ତି, ପୁରା କରିବେ।
ଆମେ ଉଦ୍ଘାଟନ ବୟକଟ କରିବୁ? ଆପଣ ଆମ କଥା ପୁରା ଶୁଣି ନାହାନ୍ତି।
ଆପଣ ଭାଇ ସେ ଯୋଉ ହାଉସଟା ହଉଛି, ସେ ହାଉସରେ ଡିସ୍କସନ ହବା କଥା।
ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କର ମୋର ସବୁ ଶ୍ରଦ୍ଧାର ସହ ମୁଁ କହିବାକୁ ଚାହେଁ,
ଭାଇ ମୁଁ ଓଡ଼ିଶା କଂଗ୍ରେସ କଥା କହି ରଖିବାକୁ ଚାହେଁ, ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଭାଇ, ଯେତେବେଳେ ଆପଣ ଆଜି ଡିସ୍କସନ ଆଣୁଛନ୍ତି, ରାଷ୍ଟ୍ରପତି ଗୋଟେ ମାନେ ଗୋଟେ ହାଉସ, ଗୋଟେ ଅଫିସ, ଆପଣ ରାଷ୍ଟ୍ରପତିଙ୍କୁ ଆଦିବାସୀ, ଆପଣ ରାଷ୍ଟ୍ରପତିଙ୍କୁ ଓଡ଼ିଆ ଝିଅ, ଆପଣ ରାଷ୍ଟ୍ରପତିଙ୍କୁ ଦ୍ରୌପଦୀ ମୁର୍ମୁ, ଏତେ ଯଦି ମାନସିକତା ଭାବନାତ୍ମକ ଆପଣ ଥିଲେ, ରାଷ୍ଟ୍ରପତି ନିର୍ବାଚନ ବେଳକୁ ଆପଣ ଓଡ଼ିଆର ମାନସିକତା କୋଉଠି ଥିଲା?
ମୁଁ ଆପଣଙ୍କ ବିଷୟରେ ଜଣାଇବାକୁ ଚାହୁଁଛି, ଆପଣ ୟା ଭିତରେ ଆମର ତ ନଥିଲା ଧରନ୍ତୁ,
ଆପଣଙ୍କ ତ ସବୁତିକ ମୁଖପାତ୍ର,
ନାଇଁ,
ଆପଣଙ୍କର ତ ଥିଲା।
ଆପଣଙ୍କର ସବୁତିକ
ତାହେଲେ ଶ୍ରୀଯୁକ୍ତ
ଶୁଣନ୍ତୁ,
ବକ୍ତାମାନେ ଆସିକି କହୁଛନ୍ତି।
ବିଭୂତି ମିଶ୍ର, ଏ ନିର୍ଯାସକୁ ଆମେ ଯିବୁ କି?
ଆମର ଯଦି ନଥିଲା, ନାଇଁ ନାଇଁ ନାଇଁ, ମୋତେ ଟିକେ
କଂଗ୍ରେସ ସୁବିଧା ଦେଖି ଆଭିମୁଖ୍ୟ ବଦଳାଉଛି,
ନାଇଁ ଭାଇ, ପ୍ରାୟ
କହିବାକୁ ଦିଅନ୍ତୁ, ମୋତେ ଟିକେ କହିବାକୁ
ସୁବିଧା
ପ୍ରତି ମାସ
ଦିଅନ୍ତୁ।
ଦେଖି ଆଭିମୁଖ୍ୟ ବଦଳାଉଛନ୍ତି ଆପଣ।
ଦେଖିକି,
ଆଦୌ ନୁହେଁ, ଆମେ ଆଭିମୁଖ୍ୟ ବଦଳେଇ ନାହୁଁ।
ପ୍ରତି ମାସ ପ୍ରତି ସେସନ
ହୁଁ
ଆମେ ଧରନ୍ତୁ ରାଷ୍ଟ୍ରପତିଙ୍କୁ ଆମେ ଆମ ଓଡ଼ିଆ ବୋଲି ସେତେବେଳେ ଭୋଟ ଦେଇନଥିଲୁ, କିନ୍ତୁ ଆମ ଦଳର ହୁଇପ୍ ଯାହା ଥିଲା ଆମେ କରିଥିଲୁ।
ହୁଁ ଆଚ୍ଛା।
ଇଏ ତ ନବୀନ ବାବୁ ତ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ରଘୁରାମଙ୍କ ହାତରେ ଭଉଣୀ କରିଥିଲେ, କୁଆଡ଼େ ଗଲେ ବର୍ତ୍ତମାନ ସେ ଭଉଣୀ ଭାଇ?
ଓକେ। ହଁ ହଁ ହଁ
ବର୍ତ୍ତମାନ ସେଇ ଭାଇ ଶିବଶ୍ରୀ ଭାଇ, ଗୋଟେ ଲାଇନ,
ବର୍ତ୍ତମାନ ଏଇ ଯୋଉ ସମଦୂରତା କଥା କହୁଛନ୍ତି, ସମଦୂରଟା
ହଁ
ଗୋଟେ ଲାଇନ, ଗୋଟେ ଲାଇନ
ବହୁତ ଦୂର ହେଇଗଲାଣି।
ଆଚ୍ଛା।
ସମଦୂରତାଟା ଏପଟୁ
ଭାଇ ଶିବଶ୍ରୀ,
ଓକେ
କଂଗ୍ରେସର ଦୂରତା ଆଉ
ନାଇଁ
ଓକେ ଓକେ, ୟେସ୍
ନାହିଁ,
ନାଇଁ ଶିବଶ୍ରୀ, ଗୋଟେ ଲାଇନ, ଗୋଟେ ଲାଇନ ଭାଇ।
ଇପ୍ସିତା, ୟେସ୍ ଇପ୍ସିତା, କୁହନ୍ତୁ କୁହନ୍ତୁ ଇପ୍ସିତା କୁହନ୍ତୁ।
ବିଜେପି ସାଙ୍ଗରେ ସାମିଲ ହେଇଗଲେ।
ଯେତେବେଳେ ନା ନା ଭାଇ,
ତେଣୁ ବିଜେପିର ଭାଷା ବିଜେଡି ବାଲା କହୁଛନ୍ତି,
ହୁଁ
ଯେତେବେଳେ ନିର୍ବାଚନ ଚାଲିଥିଲା ସେତେବେଳେ ଆମ ପାଖରେ 3-4ଟି କ୍ୟାଣ୍ଡିଡେଟ୍ ଥିଲେ।
ହୁଁ ହୁଁ
ସେତେବେଳେ ଆମେ ଓଡ଼ିଆ ହିସାବରେ ଜଣଙ୍କୁ ଗ୍ରହଣ କରିପାରିବା,
ହୁଁ
ସେ ତ ଆଦିବାସୀ ଓଡ଼ିଆ ବୋଲି ଆପଣ
ଆଦିବାସୀ ହିସାବରେ ଆମେ ଚଏସ୍ କରିପାରିବା।
ହୁଁ
ଗ୍ରହଣ କରିଛନ୍ତି, ଆମେ କ'ଣ କହିବୁ?
ଏବେ ଦ୍ରୌପଦୀ ମୁର୍ମୁ ଆଦିବାସୀ ନୁହନ୍ତି, ଓଡ଼ିଆ ନୁହନ୍ତି, ଦ୍ରୌପଦୀ ମୁର୍ମୁ ହଉଛନ୍ତି honourable prime president of India.
president ଏକଦମ।
ତ ସେ ଗୋଟେ ଅଫିସ, ତାଙ୍କୁ ଏଠି ଆଦିବାସୀ, ଦଳିତ,
ହୁଁ
ଆପଣ ତ ଉଠେଇଲେ ସେ ନିର୍ବାଚନ
ଓଡ଼ିଆ ହିସାବରେ କାଉଣ୍ଟ ନ କରାଯାଉ, ସେ ଗୋଟେ
ହୁଁ
କଥା, ଆପଣ ଉଠେଇଲେ, ମୁଁ କହିନାହିଁ।
ଅଫିସ। ଆମେ ସମସ୍ତେ ଆମେ କହୁଛୁ ଏଇଟା ଡିବେଟ ହବା କଥା।
ଆପଣ ଉଠେଇଲେ ନିର୍ବାଚନ ବେଳେ କଂଗ୍ରେସ ଏହା କରିଥିଲା, ବର୍ତ୍ତମାନ କରୁଛି ବୋଲି।
ଆ ଭିତରେ ଯେଉଁ ପ୍ରସଙ୍ଗଟି ସ୍ଥାନିତ ହେଉଛି ଏବଂ ଯେଉଁ ପ୍ରସଙ୍ଗକୁ ନେଇକି ଗୋଟେ ଅପ୍ରସଙ୍ଗ ଭିତରେ ଆମେ ଜଟିଳ ସ୍ଥିତି ତିଆରି କରୁଛେ, ସେ ତ ଶ୍ରୀରାମ ଦାସ, କାହିଁକି ଏସବୁ କଥା ଉଠୁଛି ଯେତେବେଳେ ଗୋଟେ ବଡ଼ ମୁହୂର୍ତ୍ତ, ଗୋଟେ ବଡ଼ ଆହ୍ୱାନ ରହିଛି ଆମ ସମସ୍ତଙ୍କ ପାଇଁ? ଗଣତନ୍ତ୍ରର କଥା କହୁଛେ, ଗଣତନ୍ତ୍ରର ମର୍ଯ୍ୟାଦାକୁ କାହିଁକି ଆମେ ବୁଝୁନେ? ଆକୁ ନେଇକି ବାଦ ବିବାଦ କାହିଁକି?
ଗଣତନ୍ତ୍ରରେ ହିଁ ବାଦ ବିବାଦ ହେବ, କାରଣ ଏଠି ଭୋଟ ଅଛି, ଏଠି କ୍ଷମତା ଅଛି, ଏଠି ପ୍ରତିଯୋଗିତା ଅଛି।
ଆଜ୍ଞା। ହୁଁ ହୁଁ
ଗଣତନ୍ତ୍ରଟା ପ୍ରତିଯୋଗିତାମୂଳକ। ଏବେ power driven politics, by hook or crook, by any means, ସାମ ଦାମ ଦଣ୍ଡ ଭେଦ ନୀତିରେ ଆମେ କ୍ଷମତା ହାସଲ କରିବୁ।
ଆଚ୍ଛା।
ଇଏ ପାଇଁ ଯେଉଁ ଲଢ଼େଇ ଚାଲିଛି ସେଥିରେ କିଛି ଫେୟାର କିଛି ଅନଫେୟାର ଜିନିଷ ଆଖି ଆଗକୁ ଆସିବ। କିନ୍ତୁ ଜନସାଧାରଣ 52 ମସିହାରୁ ଆଜି ପର୍ଯ୍ୟନ୍ତ ଭୋଟ ଦେଇ ଆସିଲେ, 1952ରୁ, ଏବଂ ସେ ଇଲେକ୍ସନ୍ ମାନିଫେଷ୍ଟୋ ଆଜିକାଲି ବାହାରୁନି, ଆଗରୁ ବାହାରୁଥିଲା, ତାକୁ ପଢ଼ୁଥିଲେ। କିଛି ପୁରୁଣା କଂଗ୍ରେସ ଲୋକ ସାଇତି ରଖି ଦେଖାଉଥିଲେ ଯେ ସରକାର କ'ଣ କେଇଟା କଲେ କେଇଟା ନ କଲେ, ରାଇଟ୍ ରଙ୍ଗ ମାରୁଥିଲେ। ଏବେ ତ ଇଲେକ୍ସନ୍ ମାନିଫେଷ୍ଟୋ ନାହିଁ। ଲୋକମାନେ ସବୁ ଜାଣୁଛନ୍ତି। ସୋସିଆଲ ମିଡ଼ିଆ ଏତେ ପାୱାରଫୁଲ୍ କରିଦେଇଛି ଲୋକଙ୍କୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆଉ ସୋସିଆଲ ମିଡ଼ିଆ, ଲୋକମାନେ ଘରେ ବସି ବସ୍ରେ ଯାଉ ଯାଉ, ଟ୍ରେନ୍ରେ ଯାଉ ଯାଉ, ଫ୍ଲାଇଟ୍ରେ ଯାଉ ଯାଉ, କାର୍ରେ ଯାଉ ଯାଉ ଦେଖୁଛନ୍ତି। ତେଣୁ ସୋସିଆଲ ମିଡ଼ିଆ ଏତେ ଆସୁଛି କଣ୍ଟେଣ୍ଟ, ତାକୁ ପଢ଼ିକିରି ସେ ଜାଣୁଛନ୍ତି କେଉଁଟା କ'ଣ କ'ଣ ହେଉଛି। ତେଣୁ ଏଇ ଯେଉଁ ରାଷ୍ଟ୍ରପତି କାହିଁ ଗଲେ ନାହିଁ, ପ୍ରଧାନମନ୍ତ୍ରୀ କାହିଁ କଲେ, ଇଏ ଏକ ରାଜନୈତିକ ମନ୍ତବ୍ୟ। କାହିଁକି ନା ମୁଁ କହିସାରିଛି, elected by the people, democracy by the people, of the people, for the people. ତା ଭିତରେ ମୂଳ ମଞ୍ଜିରେ କିଏ ରହିଲା? ଭୋଟ। ଭୋଟରେ କିଏ ପାଇଲେ?
କିନ୍ତୁ ଏ ପ୍ରସଙ୍ଗକୁ ଯଦି ପ୍ରକୃତରେ ତାର ସେତିକି ଗୁରୁତ୍ୱ ଥାନ୍ତା, ସୁପ୍ରିମକୋର୍ଟ ଆ ଉପରେ ଗୋଟେ ଭିନ୍ନ ଆଭିମୁଖ୍ୟ ରଖିଥାନ୍ତେ। ଆଜି ଦେଶର ଯୋଉ ବରିଷ୍ଠ ନାଗରିକ ମାନେ, ଯୋଉମାନେ କି ନିଜର ମତ ମୁକ୍ତ ଭାବେ ପୋଷଣ କରିଛନ୍ତି, ସେମାନେ ଗୋଟେ ଅଲଗା ଆଭିମୁଖ୍ୟ ରଖିଥାନ୍ତେ।
ଦେଶର ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ପୂର୍ବତନ ଜଜ୍, ପୂର୍ବତନ ପୋଲିସ ଅଧିକାରୀ, ପୂର୍ବତନ ବିସି, ବ୍ୟୁରୋକ୍ରାଟ କହୁଛନ୍ତି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା କିଛି ଅସୁବିଧା ନାହିଁ।
ପୂର୍ବତନ ଜଜ୍, ପୂର୍ବତନ ଅଧିକାରୀ ବହୁତ କଥା
ଏମାନେ କହୁଛନ୍ତି ନାଇଁ, କଥା କହୁଛନ୍ତି ନାଇଁ, ସେ ତ କହୁଛନ୍ତି ନାଇଁ, ପୂର୍ବତନ ଜଜ୍ ମାନେ ଲେଖିଦେଇଛନ୍ତି ତ ମୁଁ ଦେଖୁଥିଲି ବହୁତ ପୂର୍ବତନ।
ଆପଣ ସତ୍ୟକାମ ମିଶ୍ରଙ୍କୁ ଏଠି ଆଲୋଚନାକୁ ଆଣିକି, ସତ୍ୟ ମଲ୍ଲିକକୁ ଏଠି ଆଲୋଚନାକୁ ଆଣିକି ପ୍ରକୃତରେ ଗୋଟେ ଆଉ ଗୋଟେ ଭିନ୍ନ ପ୍ରସଙ୍ଗ ଠିଆ କରୁଛନ୍ତି। କିନ୍ତୁ ଏଇ ଯୋଉ ପ୍ରସଙ୍ଗକୁ ଆମେ ଯାଉଛେ,
ଗୋଟେ ଏମିତି ସୁବିଧାବାଦୀ ଯଦି ତମ
ସେ ପ୍ରସଙ୍ଗକୁ ଆମେ ଯିବାନି, ବହୁତ ଲମ୍ବା ସମୟ ଦରକାର ହବ। ସେ ପ୍ରସଙ୍ଗକୁ ଯିବାନି ସାର୍, ଲମ୍ବା ସମୟ ଦରକାର ହବ। ଶ୍ରୀଯୁକ୍ତ ବିଭୂତି ମିଶ୍ର, ପ୍ରକୃତରେ ଯଦି ଆପଣମାନଙ୍କର ମୁଦ୍ଦା, ଆପଣମାନଙ୍କର ଏ ପ୍ରସଙ୍ଗ ସହିତ ଆଜି ଦେଶ କୋଉଠି ନା କୋଉଠି ମନୋଭାବ ମିଶଉଥାନ୍ତା, ଆଜି ଗୋଟେ ଆଭିମୁଖ୍ୟ ଅଲଗା ପ୍ରକାର ହଉନଥାନ୍ତା, ଗୋଟେ ଅଲଗା ପ୍ରକାର ବାତାବରଣ ନଥାନ୍ତା? ଆପଣଙ୍କର ସେଇଟା ଅନୁଭବ କରିପାରୁନାହାନ୍ତି?
କ'ଣ ଦେଶରୁ କହିଲେ, ମୁଁ ଟିକେ ଶୁଣିପାରିଲିନି।
ମାନେ ବର୍ତ୍ତମାନ ଆପଣ 19ଟି ଦଳ ବର୍ତ୍ତମାନ ଏକତ୍ରିତ ହେଇଛନ୍ତି। ଆଜିର ସମୟର କଥା ହଉଛି, ଦେଶର ଯୋଉ ବରିଷ୍ଠ ନାଗରିକ ମାନେ ଅଛନ୍ତି, ଛାଡ଼ି ଦିଅନ୍ତୁ ଆପଣ ଶ୍ରୀଯୁକ୍ତ ସତ୍ୟକାମ ମଲ୍ଲିକଙ୍କ କଥା ଛାଡ଼ି ଦିଅନ୍ତୁ, ଅନ୍ୟମାନେ ଯୋଉମାନେ ଅଛନ୍ତି, ଯେଉଁମାନେ ନିଜର ମତ ପୋଷଣ କରିଛନ୍ତି, ସୁପ୍ରିମକୋର୍ଟ ନିଜର ଗୋଟେ ମତ ଦେଇଛନ୍ତି, ତା ଉପରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି, ଅନ୍ତତଃ ଆପଣଙ୍କ ସପକ୍ଷରେ କିଛି ତ ମତ ଆସୁଥାନ୍ତା।
ନାଇଁ, ଆମେ କ'ଣ କହିଛୁ ପ୍ରଧାନମନ୍ତ୍ରୀ ନ କରନ୍ତୁ ବୋଲି? ଆମେ କହିଲୁ ରାଷ୍ଟ୍ରପତି କାହିଁକି ଡକାଗଲା ନାହିଁ? ସେ ପାର୍ଲାମେଣ୍ଟ ହାଉସକୁ ଆମେ ବି ଯିବୁ, କିନ୍ତୁ ସେ ରାଷ୍ଟ୍ରପତି ନାଇଁ, ଆମେ ଯିବୁ ନାହିଁ।
ଉଦ୍ଘାଟନରେ ଆପଣମାନେ ଯାଉନାହାନ୍ତି।
ଆମେ ପ୍ରସଙ୍ଗ ଉଠେଇଲୁ, ପ୍ରସଙ୍ଗର ଉତ୍ତର ସେମାନେ ଦେଲେ ନାହିଁ। ପ୍ରସଙ୍ଗର ଉତ୍ତର ଦେଲେ ନାହିଁ, ଆମ ପ୍ରସଙ୍ଗକୁ ଅପ୍ରସଙ୍ଗ ବୋଲି କହିଲେ। ତେଣୁ ଗୋଟିଏ ହାଉସର ଲିଡର ଦୁଇଟି ଯାକ ହାଉସକୁ ଗୋଟେ ବାରମ୍ବାର କହିଛି, ଏବେ ବି କହୁଛି, ଆମର ସାମ୍ବିଧାନିକ ମୁଖ୍ୟ ହେଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଥାଉଁ ଥାଉଁ ପ୍ରଧାନମନ୍ତ୍ରୀଙ୍କୁ କାହିଁକି ଏଠି ନିମନ୍ତ୍ରଣ ଉଦ୍ଘାଟନ କରିବେ? ଏହାର ଉତ୍ତରଟି ସେ ସିମ୍ପଲି ଦେଇପାରିଥାନ୍ତେ। ରାଷ୍ଟ୍ରପତି
ଆଜି ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି। ମୁଁ କାହିଁକି ଦେଉଛି, ବ୍ୟକ୍ତିଗତ ମୁଁ ଜଣେ ଓଡ଼ିଆ ହିସାବରେ, ଯେ ଏ ପ୍ରକାର ଏକ ଜିନିଷ ଯେଉଁଟା ବିୟଣ୍ଡ ଏନି ଇଏ push and pull, beyond any ଇଏ, କାରଣ president president, prime minister prime minister, parliament house is parliament house. ତେଣୁ ଫର୍ the first time ଗୋଟେ ବଡ଼ ହିଷ୍ଟୋରିକାଲ ଇଭେଣ୍ଟ ହେବାକୁ ଯାଉଛି। କାହିଁକି ଆକୁ ଇଏ ଅନସେଫ୍ ଡିକ୍ଲେୟାର କରାଯାଇଛି ସେ ପାର୍ଲାମେଣ୍ଟକୁ। କଂଗ୍ରେସ ସରକାର ନିଜେ ଦୁଇଥର ଆଲୋଚନା କରି ନିଷ୍ପତ୍ତି ନେଇଛି ପାର୍ଲାମେଣ୍ଟ ହାଉସ୍ ତିଆରି ହେବ, କିନ୍ତୁ ତିଆରି କରିପାରିଲା ନାହିଁ। 1921 ମସିହାରେ ଓଲ୍ଡ ପାର୍ଲାମେଣ୍ଟ ତିଆରି ହେଲା, 27ରେ ସରିଲା, 6 ବର୍ଷ ଲାଗିଗଲା। କିନ୍ତୁ ଏଠି 15 ମାସ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା, କଂଗ୍ରେସ ସେତେବେଳେ ଥିଲା।
ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା। କଂଗ୍ରେସ କୋଉଠି ଥିଲା?
କଂଗ୍ରେସ ଅପୋଜିସନ ଥିଲା।
ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା।
ନା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ରାଜ କରୁଥିଲା। ଅପୋଜ କିଏ କରୁଥିଲା? Who was opposing?
Opposition.
Congress.
Opposition କାହାର ଥିଲା?
ଅପୋଜିସନ କଂଗ୍ରେସର ଥିଲା।
ଇଣ୍ଡିପେଣ୍ଡେନ୍ସ
ତାର କଂଗ୍ରେସ କ'ଣ ଥିଲା କି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବ୍ରିଟିଶ ସହିତ?
ନାଇଁ।
କଂଗ୍ରେସ ଥିଲା କି?
ନଥିଲା।
ନଥିଲା। ଯଦିଓ କଂଗ୍ରେସଟାକୁ ହୋମ୍ ତିଆରି କରିଛନ୍ତି, ବ୍ରିଟିଶର୍ସ ତିଆରି କରିଛନ୍ତି, ଇଟାୱାର ଜିଲ୍ଲାପାଳ ଥିଲେ, କିନ୍ତୁ କଂଗ୍ରେସ ତ ଅପୋଜିସନ ଥିଲା, କଂଗ୍ରେସ ତ ନଥିଲା।
କିନ୍ତୁ ପରବର୍ତ୍ତୀ ସମୟରେ ଠିକ ଅଛି, ଆମେ ଇତିହାସକୁ ତ ବହୁତ କିଛି
5 ବର୍ଷ ଭିତରେ ସେଠି ହେଲା, ଏଠି 15 ମାସ ହେଲା। ଆପଣ ବିରୋଧୀ ଦଳରେ ରହି ମଧ୍ୟ ଆପଣ ମନ କହୁଥିବ ନାଇଁ, ଆଡମିନିଷ୍ଟ୍ରେସନଟା ଷ୍ଟ୍ରଙ୍ଗ ହେଲେ ଏଇଟା ଏମିତି।
ଆ ଭିତରେ ଆଉ ଗୋଟିଏ କଥା ମୁଁ ନେଇକି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡାଙ୍କ ପାଖକୁ ଯାଉଛି। ସେନଗୋଲର କଥା ଯେତେବେଳେ ଉଠୁଛି, ସେଠି ମଧ୍ୟ କଂଗ୍ରେସ ଗୋଟେ ବିବାଦ ଛିଡ଼ା କରିଦେଉଛି ଯେ କୌଣସି ସେମିତି ପ୍ରମାଣିକ ତଥ୍ୟ ନାହିଁ, ଏ ସେନଗୋଲକୁ ନେଇକି ଗୋଟେ ମାନେ ଚିତ୍ର ଅଛି ବା ଗୋଟେ କ୍ଷମତା ହସ୍ତାନ୍ତର ହେଇଛି, ଏକଥା ଆଦୌ ନାହିଁ, ତାକୁ ମିଛ ଭାବେ ଉପସ୍ଥାପନ କରାଯାଉଛି। କିନ୍ତୁ ଯଦି କଥା ଉଠୁଛି, ପୁଣି ପ୍ରୟାଗରାଜ ମ୍ୟୁଜିୟମରେ ସେନଗୋଲକୁ ରଖାଯାଇଥିଲା କାହିଁକି ଆଉ କିଏ ରଖିଥିଲା?
ଦେଖନ୍ତୁ, କଂଗ୍ରେସ ସଦାବେଳେ ଭିତ୍ତିହୀନ କଥା ଗୋଟେ କହେ, ଯୋଉ ଭିତ୍ତିହୀନ କଥା ଲୋକ ଜାଣି ସାରିଲେଣି। ଦ୍ୱିତୀୟ କଥା, ଲାଷ୍ଟ ଏବଂ ସତ୍ୟ କଥା ମୁଁ କହିବି ଯେ ଭାରତ ବର୍ଷରେ ଉପା ସରକାର 1, ଉପା ସରକାର 2 ସମୟରେ ଦେଶ ଉଠୁଥିଲା ପଡୁଥିଲା, ସ୍ପେକ୍ଟ୍ରମ AG, 2G, 3G, 4Gରେ ଦୁର୍ନୀତିରେ ଭାରତ ବର୍ଷ ପ୍ରତ୍ୟେକ ସପ୍ତାହ ନୂଆ ଚିତ୍ରର ଦୁର୍ନୀତି ଦେଖୁଥିଲା। ବର୍ତ୍ତମାନ ଯେହେତୁ 9 ବର୍ଷ ଧରି କୌଣସି ଦୁର୍ନୀତିର ଛିଟା ନାହିଁ, ସେ କ୍ଷେତ୍ରରେ କଂଗ୍ରେସ କ'ଣ କରିବ?
କେବଳ ଅଣନିଶ୍ୱାସୀ ହେଇକି ଛଟପଟ ହେଇକିରି ଏଇଭଳି ମୁଦ୍ଦାବିହୀନ ମୁଦ୍ଦା ତିଆରି କରୁଛି। କଂଗ୍ରେସର ପୋଲ ଖୋଲ ସାରା ଜନତା ଜନାର୍ଦ୍ଦନ ଦେଖି ସାରିଛି ଏବଂ କଂଗ୍ରେସ ଯଦି ମୂଲ୍ୟବୋଧ ଭିତ୍ତିକ ରାଜନୀତିକୁ ଆସନ୍ତା, ହୁଏତ ଭାରତବର୍ଷରେ ଟିକେ ନା ଟିକେ ଉପରକୁ ଉଠିବା ପାଇଁ ସୁଯୋଗ ପାଇଥାନ୍ତା।
ମୁଁ ଏଠି ପଦେ କହିବି। ଲକ୍ଷ୍ମଣଜୀ, 2G false, 2Gଟା ଫଲ୍ସ ବୋଲି ପ୍ରମାଣିତ ହେଇଗଲା।
କିନ୍ତୁ କଂଗ୍ରେସ ଯୋଉ ସ୍ତରର କାମ କରୁଛି, ନିଜ ଗୋଡ଼ରେ ନିଜେ କୁରାଢ଼ି କେବଳ ମାରିବା ଛଡ଼ା ଅନ୍ୟ କୌଣସି ବାଟ ହିଁ କଂଗ୍ରେସ ପାଖରେ ନାହିଁ।
2G ମିଛ। 2G ପାଇଁ ଆପଣ ବିନୋଦ ରାୟକୁ କରିଦେଲେ, ଯେଉଁ ଥିଲା CAG, ତାକୁ ହାତ କରିକି କଲେ।
କଂଗ୍ରେସ ବିଶ୍ୱାସର ସହିତ ମୁଦ୍ଦା ଭିତ୍ତିକ ରାଜନୀତି କରୁ।
ନୋ, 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 ନୋ,
କଂଗ୍ରେସ ଗୋଟେ ଭଲ ବିରୋଧୀ ଦଳ ହିସାବରେ କନଷ୍ଟ୍ରକ୍ଟିଭ ମାନେ ଡେମୋକ୍ରେସିରେ ବିଶ୍ୱାସ
ଠିକ ଅଛି। ମୁଁ ଟିକେ ପଚାରୁଛି
ଠିକ ଠିକ,
କରି କାମ କରୁ, ଏ କଥା ଆମେ
ଆପଣଙ୍କୁ ପ୍ରଶ୍ନ। ନାଇଁ ନାଇଁ
କିନ୍ତୁ ଯୋଉ
ବି ଚାହୁଁଛୁ।
ନାଇଁ, ଲକ୍ଷ୍ମଣଜୀ, ମୁଁ ଆପଣଙ୍କୁ ପ୍ରଶ୍ନ
ପରମ୍ପରା,
କିନ୍ତୁ ଯୋଉ ପରମ୍ପରା ତିଆରି କରୁଛି
ପଚାରୁଛି, 2Gଟା
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ
ବିରୋଧୀ ଦଳ,
ଆପଣ ମିଛରେ ଯୋଉଥିଲେ,
ବାବୁ, ଲକ୍ଷ୍ମଣ ବାବୁ, ଯୋଉ
ସେ ପରମ୍ପରା ଆଦୌ ସୁସ୍ଥ
2G ଆପଣ ମିଛରେ
ଠିକ
ପରମ୍ପରା ନୁହଁ।
ଯୋଉଥିଲେ,
ଅଛି, କିନ୍ତୁ ଯୋଉ ପରମ୍ପରା ବର୍ତ୍ତମାନ ତିଆରି ହଉଛି ଏଇଟା କଣ ସେତିକି ସୁସ୍ଥ କି?
2G ପରା ଦି ରାଜା ଛାଡ଼ ପାଇ
କଂଗ୍ରେସ କିଛି କରିନଥିଲା, 9
ବର୍ତ୍ତମାନ ଯୋଉ
ଗଲା।
ବର୍ଷରେ ସବୁ ହେଇଗଲା ଦେଶର।
ପରମ୍ପରା ତିଆରି କରାଯାଉଛି କୌଣସି ଅଗଣତାନ୍ତ୍ରିକ ପରମ୍ପରା ନୁହଁ, ଏକଥା ସାରା
ନାଇଁ ନାଇଁ, ମୁଁ ଗୋଟେ ପ୍ରଶ୍ନ ଦଉଛି। Let me ask one question, only
ଶ୍ରୀଯୁକ୍ତ ଶ୍ରୀରାମ
ଭାରତର ଜନତା
one question.
Das, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯୋଉ ପରମ୍ପରା ତିଆରି କରାଯାଉଛି ଅଗଣତାନ୍ତ୍ରିକ ବୋଲିକି ନୁହେଁ ବୋଲିକି ସ୍ପଷ୍ଟ କରାଯାଉଛି ଏଇଟା।
ଜନାର୍ଦ୍ଦନ କହୁଛନ୍ତି। ସାରା ଭାରତ ବର୍ଷରେ ଟ୍ରୋଲ ହଉଛି, ଦେଖନ୍ତୁ ସାମାଜିକ ଗଣମାଧ୍ୟମରେ ଆପଣମାନେ।
ହଁ, ନାଇଁ, ଏକଥା ବି ଟ୍ରୋଲ ହଉଛି।
ଆମେ କିଛି ଆପଣଙ୍କ ମାଧ୍ୟମ ଦେଖନ୍ତୁ,
ହଁ,
ହୁଁ
ଗଣମାଧ୍ୟମ ଦେଖନ୍ତୁ, ଆମେ ନିଜର ହୃଦୟ, ନିଜ ଗଣମାଧ୍ୟମ, ନିଜର ଜ୍ଞାନ, ନିଜର ଗଣମାଧ୍ୟମ, ଆମେ ତ ଦେଖୁଛୁ, ବହୁତ କଥା ଜାଣୁଛୁ।
ହୁଁ ହୁଁ
ମୋତେ ଆପଣଙ୍କର ଗୋଟିଏ କଥାରେ ମୁଁ ଜମା ରାଜି ହେଇପାରୁନି।
ହୁଁ
2Gରୁ ଆରମ୍ଭ କରି 6G, 7G ପର୍ଯ୍ୟନ୍ତ ଗଲେ, 2Gରେ ପ୍ରମାଣିତ ହେଲା ବିନୋଦ ରାୟ CAG, ସେ ତ ରିୱାର୍ଡ଼ ଯାହା ହେଲା ମୁଁ କହିବି ନାହିଁ।
ହୁଁ ହୁଁ
ଏ ଯେଉଁ କରିଥିଲେ, ଯେଉଁମାନଙ୍କୁ ଦୋଷୀ ସେମାନଙ୍କୁ ଛାଡ଼ିଲେ କେମିତି କୋର୍ଟ? ସେମାନଙ୍କ ଉପରେ ଚାର୍ଜ ହେଇପାରିଲାନି, ଚାର୍ଜସିଟ୍ ହେଇପାରିଲାନି।
ହୁଁ
ତେଣୁ 3Gରୁ ଆରମ୍ଭ କରନ୍ତୁ, 4Gରୁ ଆରମ୍ଭ କରନ୍ତୁ, ସତ କଥାଟା ଲୋକ ଜାଣିଛନ୍ତି, ସତ କଥା ଆମେ କହିବା।
ହୁଁ
ଆଉ ଏ ଯେଉଁ ବର୍ତ୍ତମାନ ଯେଉଁ ପୁସ୍ ଆଣ୍ଡ ପୁଲ୍ ଚାଲିଛି, ଏସବୁ ପଲିଟିକାଲ ପୁସ୍ ଆଣ୍ଡ ପୁଲ୍।
ହୁଁ ହୁଁ
କାରଣ ବିରୋଧୀ ଦଳ ଭାବୁଛି ପ୍ରଧାନମନ୍ତ୍ରୀ ନାଁ ଲେଖା ହେଇଯିବ, ପ୍ରଧାନମନ୍ତ୍ରୀ ସେଠି ହେଇଗଲା, ଏ ଆମର ହେଇପାରିଲାନି, ତେଣୁ ସେ ରାଷ୍ଟ୍ରପତିକି ଆଣିଲେନି।
ହୁଁ
ସେ ରାଷ୍ଟ୍ରପତିଙ୍କୁ ଆଣିବା ଏକ ବାହାନା।
ହୁଁ
ତାଙ୍କୁ କହିଲ ତୋ ଛାତିରେ ହାତ ରଖି କୁହ। ଏପରି ଆଜି ଆସିଥିଲେ ଫାରୁକ ଅବଦୁଲ୍ଲା ପୁଅ ଆସିଥିଲେ, ଯେ ଦେଖିଗଲେ, ପ୍ରଶଂସା କଲେ, କହିଲେ ତମେ ଅପୋଜ କର ନା।
ହୁଁ
କିଏ ଯେଉଁ ଅବଦୁଲ୍ଲା ଆସିଥିଲେ,
ଆଜ୍ଞା,
ଉମର ଅବଦୁଲ୍ଲା।
ଉମର ଅବଦୁଲ୍ଲା,
ଉମର ଅବଦୁଲ। ହୁଁ
ଉମର ଅବଦୁଲ।
ଉମର ଅବଦୁଲ୍ଲା କହିଲେ ବିରୋଧୀ ଦଳଙ୍କୁ ତମେ ରାଜନୀତି କର ନା, ଦେଖ ବଡ଼ ଆଶ୍ଚର୍ଯ୍ୟ ଭଳିଆ କି ସୁନ୍ଦର ହେଇଛି।
ହୁଁ ହୁଁ
ଆଉ ଏଠି ଗୋଟେ କଥା ହେଉଛି, ଯାହା ଏ ଝିଅ କହିଲେ ଯେ ତମେ ତ କାଲି ଯିବ, ସିମ୍ବଲିକ୍ ଅପୋଜ କରୁଛ କର, ଇସ୍ୟୁ ଭିତ୍ତିକ ଅପୋଜ କର।
ହୁଁ ଏକ୍ଜାକ୍ଟଲି, ଏକ୍ଜାକ୍ଟଲି।
ରାସ୍ତାରେ ଇସ୍ୟୁ ଅଛି ଯଦି ସରକାର ବିରୁଦ୍ଧରେ ଆଣ,
ହୁଁ ହୁଁ ହୁଁ
ଉଠାଅ, ଆନ୍ଦୋଳନ କର, ସେଥିରେ କିଛି ଅସୁବିଧା ନାହିଁ। ବିରୋଧୀ ଦଳର ଦାୟିତ୍ୱ ଏବଂ କର୍ତ୍ତବ୍ୟ, ହକ୍, ତାକୁ କେହି ମନା କରିପାରିବେନି।
ହକ୍ ଅଛି ଏକଦମ। ସମ୍ବିଧାନ ସେ ଅଧିକାର ଦେଇଛି।
ଏଇଟା ସମ୍ବିଧାନ କଥା ପରା।
ହୁଁ
ପାର୍ଲାମେଣ୍ଟଟା ତମର, ବିଜେପିର, ବିଜେଡ଼ିର, ସମସ୍ତଙ୍କର।
ହୁଁ
ଇଏ ପାର୍ଲାମେଣ୍ଟଟା କେବଳ ବିଜେଡ଼ିର ନୁହଁ କି ବିଜେପିର ନୁହଁ କି କଂଗ୍ରେସର ନୁହଁ, ଆମ ସମସ୍ତଙ୍କର, ଦେଶ ଭିତରେ।
ଏବଂ ଖାଲି ଏଟା ଦେଶ ଭିତରେ ମଧ୍ୟ ନୁହେଁ।
ଆଉ ବିଜେଡ଼ି ଠିକ କଲା ଯେ ବିଜେଡ଼ି ଜାଣିଛି ଆମେ ସେଇଠି ବସିବୁ, ପଳେଇଲା।
ନାଇଁ ସାର୍, ଖାଲି ଏଟା ଦେଶ ଭିତରେ ନୁହେଁ। ଦେଶର ଯେତେବେଳେ ଗୋଟେ ନୂଆ ସଂସଦ ଭବନର ଇନାଗୁରେସନ ହେଉଛି, ସାରା ବିଶ୍ୱର ନଜର ମଧ୍ୟ ଏଠି ରହିଛି ଯେ ଏଇଟା କିଭଳି ଭାବେ ଆୟୋଜନ କରାଯାଉଛି, କ'ଣ ଏଠି କରାଯାଉଛି, ଏବଂ ତା ଭିତରେ କୋଉଠି ନା କୋଉଠି ଇଏ ଗୋଟେ ସନ୍ଦେଶ, ଗୋଟେ ଭୁଲ ମେସେଜ ଦଉଛି କି? ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ବିଭୂତି ମିଶ୍ର, ପ୍ରକୃତରେ ଏଇଟା କୋଉଠି ନା କୋଉଠି ଆପଣଙ୍କ ଆଡ଼କୁ ଗୋଟେ କଳା ଛିଟା ରଖୁନି? ଆସନ୍ତାକାଲି ଆପଣମାନେ ତାକୁ ହୁଏତ ଚିନ୍ତା କରିବାକୁ ପଡ଼ିପାରେ।
ଆଦୌ ନୁହେଁ। ଆମେ ପ୍ରସଙ୍ଗ ଉଠେଇଛୁ ଏବଂ ରାଷ୍ଟ୍ର ମୁଖ୍ୟଙ୍କର, ସାମ୍ବିଧାନିକ ମୁଖ୍ୟ ଯିଏ ରାଷ୍ଟ୍ରର, ତାଙ୍କର ସମ୍ମାନ ପାଇଁ ଆମେ କହିଛୁ ଏବଂ ତାର ପ୍ରସଙ୍ଗକୁ ସେମାନେ ହେୟଜ୍ଞାନ କଲେ।
ହୁଁ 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 ଆଚ୍ଛା।
ତାଙ୍କର ଯେଉଁ ପ୍ରକାରର ତାନାଶାହୀ ମନୋଭାବ, ସେଇଥିରେ ସେମାନେ ହେୟଜ୍ଞାନ କରିଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ବର୍ତ୍ତମାନ କହୁଛନ୍ତି, ଓମ୍ ବିର୍ଲା କହୁଛନ୍ତି, ଇଏ କହୁଛନ୍ତି, ସିଏ କହୁଛନ୍ତି।
ହୁଁ ହୁଁ ହୁଁ
ରାଷ୍ଟ୍ରପତିଙ୍କୁ ଡାକିଥିଲେ ତାଙ୍କର ଅସୁବିଧାଟା କ'ଣ ଥିଲା?
ମାନ୍ୟବର ସୁପ୍ରିମକୋର୍ଟ ବି ହେୟଜ୍ଞାନ କଲେ କି ତାର ଉତ୍ତରଟା ଦେଇଦିଅନ୍ତୁ, ସରିଯାଉ ଡିବେଟ୍।
ଆମେ ସେ କଥା କହୁଛୁ।
ଆଚ୍ଛା।
ମାନ୍ୟବର ସୁପ୍ରିମକୋର୍ଟ ବି ହେୟଜ୍ଞାନ କଲେ ବୋଲି ଆପଣ କହିଦିଅନ୍ତୁ, ଡିବେଟ୍ ସରିଯାଉ।
ହୁଁ
ସୁପ୍ରିମକୋର୍ଟ କ'ଣ କହିଲେ ଆପଣ ଜାଣିଛନ୍ତି? କହିଲେ ମୋତେ
ହୁଁ
ସୁପ୍ରିମକୋର୍ଟ ତ ସ୍ପଷ୍ଟ କହିଲେ ଏ କେସ୍ ଗ୍ରହଣୀୟ ନୁହଁ, ସିଧା କଥା।
କ'ଣ କହିଲେ? କ'ଣ ପାଇଁ? କ'ଣ ପାଇଁ ପ୍ରଧାନମନ୍ତ୍ରୀ?
କାରଣ ଏଥିରେ କାହାର ଇଣ୍ଟରେଷ୍ଟ ହାମ୍ପର ହଉନି।
ଆପଣ ବୁଝିପାରିନାହାନ୍ତି।
ଆଉ ମୁଁ ଭଲ ଭାବେ ପଢିଛି, ନ ପଢିକି ମୁଁ ଏଇଠିକି ଆସିନି।
ସୁପ୍ରିମକୋର୍ଟ ଜଜମେଣ୍ଟଟା ପଢ଼ିଛନ୍ତି? କ'ଣ କହୁଛନ୍ତି? କ'ଣ କହୁନାହାନ୍ତି?
ସୁପ୍ରିମକୋର୍ଟ ଯାହା କହିଛନ୍ତି ଏ କେସ୍ ଗ୍ରହଣୀୟ ନୁହଁ, ଏଥିରେ କାହାର ଇଣ୍ଟରେଷ୍ଟ ହାମ୍ପର ହଉନାହିଁ, ଏ କେସ୍ ଭିତ୍ତିହୀନ କେସ୍।
ସୁପ୍ରିମ କ'ଣ ପାଇଁ କ'ଣ ଗଲା? ଇଣ୍ଟରେଷ୍ଟ ହାମ୍ପର ହଉନାହିଁ, କିନ୍ତୁ ଏଇଟା ଅପ୍ରସଙ୍ଗ ବୋଲି କହିଛନ୍ତି।
ମେଣ୍ଟେନେବଲ୍, not ମେଣ୍ଟେନେବଲ୍।
ଓକେ, ଏଟା
ହଁ, not maintainable ତ ସ୍ପଷ୍ଟ କହିଛନ୍ତି।
ଏଇଟା ଅପ୍ରସଙ୍ଗ ବୋଲି କହିଛନ୍ତି।
ଅପ୍ରସଙ୍ଗ କଣ? ନନ୍ ମେଣ୍ଟେନେବଲ ଯାହା
ଆଉ ତାହେଲେ ଆପଣ କହୁଛନ୍ତି,
ଓକେ, ମୁଁ ଟିକେ ଆପଣ
ଅପ୍ରସଙ୍ଗ ସେଇଆ।
ଆପଣ କହୁଛନ୍ତି ଅପ୍ରସଙ୍ଗ ବୋଲି।
ଆପଣ ଯଦି ଅଲଗା କଥା କହିବେ, ଅପ୍ରସଙ୍ଗ ଯାହା,
ଉଭୟଙ୍କୁ ଅଟକେଇ ଦଉଛି, ଉଭୟଙ୍କୁ ଅଟକେଇ ଦଉଛି।
ସୁପ୍ରିମକୋର୍ଟକୁ ବାରମ୍ବାର କାହିଁକି କୋର୍ଟ କରୁଛନ୍ତି?
ନନ୍ ମେଣ୍ଟେନେବଲ କେସ୍ ସେଇଆ।
ଆପଣଙ୍କ ଡିଫେନ୍ସ ପାଇଁ ସୁପ୍ରିମକୋର୍ଟକୁ କାହିଁକି ଟାଣୁଛନ୍ତି?
ଆସନ୍ତାକାଲି ସଂସଦର ନୂଆ ଭବନ ଉଦ୍ଘାଟନ ହେବାକୁ ଯାଉଛି, ଲୋକାର୍ପିତ ହେବ ଦେଶବାସୀଙ୍କ ପାଇଁ, ଦେଶବାସୀଙ୍କର ସମ୍ପତ୍ତି, ଏବଂ ଏଥିରେ ବିରୋଧୀ ଦଳମାନେ ସାମିଲ ହେଉନାହାନ୍ତି। ଇଏ ଗୋଟେ ସନ୍ଦେଶ ତ ନିଶ୍ଚିତ ଭାବେ ଦେଉଛି, କିନ୍ତୁ ଆମେ ଆଶା କରିବା ଆଗକୁ ସବୁ ସଂଗଠିତ ଉପାୟରେ, ଗଠନମୂଳକ ଉପାୟରେ ହଉ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।